ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଆଜିର ବର୍ତ୍ତମାନ ଟପିକଟା ଟିକେ ଅଲଗା ପ୍ରକାର। ଆପଣମାନଙ୍କୁ ମୁଁ ପ୍ରମିସ୍ କରିଥିଲି ଲାଷ୍ଟ ଭିଡ଼ିଓରେ ଯେ ଆମେମାନେ ଯେଉଁ ପ୍ରଥମ ଥର, ମାନେ ମୁଁ ଆଉ ମାମା ମିଶିକି ଯେଉଁ ପ୍ରଥମ ଥର ଆମେ ଲଦାଖ ଯାଇଥିଲୁ, ମାନେ ମୁଁ ତ ବହୁତ ଥର ଯାଇଥିଲି, କିନ୍ତୁ ମାମାର ମୋର ମିଶିକି ପ୍ରଥମ ଥର ମାନେ ଲଦାଖ ଯାଇଥିଲୁ ପାଖାପାଖି 2015ରେ। ସୋ 2015ରେ ଆମେ ଆଭେଞ୍ଜର ନେଇକି ଯାଇଥିଲୁ। ସୋ ବେସିକଲି ଆଭେଞ୍ଜରଟା କିଣା ହେଇଥିଲା ସେଇଥିପାଇଁ ଯେ ଆମେ ଏଇ ଟ୍ରିପ୍ରେ ଯିବୁ। ମାନେ ବହୁତ କିଛି R&D ହେଇକି, ରିସର୍ଚ୍ଚ ଫିସର୍ଚ୍ଚ ହେଇକି ଆମ ପାଖରେ ଯାହା ଯାହା ବାଇକ୍ ଥିଲା ସେଗୁଡ଼ା କିଛି ଯାଇପାରିନଥାନ୍ତା। ତ ସେଇଥିପାଇଁ ଆମେ ଡିସାଇଡ଼୍ କଲୁ ଗୋଟେ ଆଭେଞ୍ଜରଟେ କିଣା ହେବ ଆଉ ଦୁଇ ଜଣ ଯାକ ଯିବା। ଆଉ ଏଇଟା ମାମାର ହେଲା ପ୍ରଥମ ଥର ଲଦାଖ ଥିଲା, ତ ମୁଁ ଚାହୁଁଥିଲି ଯେ ତାକୁ ଗୋଟେ ଭଲ ଏକ୍ସପିରିଏନ୍ସ ମିଳୁ, ମାନେ ବାଇକିଂର ଏକ୍ସପିରିଏନ୍ସଟା ମିଳୁ। ଅବଭିୟସଲି ଲଦାଖ ଯିବା ପାଇଁ ଆମେମାନେ ଅଲଗା ଅଲଗା ଗାଡ଼ିରେ ଯାଇପାରିଥାନ୍ତୁ, ଫୋର୍ ହ୍ୱିଲରରେ କିଛି ବି ମାନେ ରେଣ୍ଟ ଫେଣ୍ଟ କରିକି ବି ଯାଇପାରିଥାନ୍ତୁ, କିନ୍ତୁ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ବାଇକ୍ରେ ଯିବା। ବାଇକ୍ରେ ଗଲେ କ'ଣ କି ସେ ଯେଉଁ ବାଇକ୍ର ମଜାଟା ଆସିବ, ସେଇଟା ଆସିବା ନିହାତି ଦରକାର। ଏନିୱେଜ୍ ଭାଇମାନେ, ମୁଁ ଆପଣମାନଙ୍କୁ ଲାଷ୍ଟ ଥର ପ୍ରମିସ୍ କରିଥିଲି ଯେ ଯେତେକ ସବୁ ପୁରୁଣା ଭିଡ଼ିଓସ୍ ଅଛି ସେଗୁଡ଼ା ଦେଖିବି, ବଟ୍ ମୁଁ ଯାହା ଦେଖୁଛି ସେ ଭିଡ଼ିଓ ଗୁଡ଼ା ଆକ୍ଚୁଆଲି ଦେଖିବା ଲାୟକ ନୁହଁ। ତା ରିଜନ୍ ହେଲା ଏଇଆ ଯେ ଷ୍ଟାବିଲାଇଜେସନ୍ ପୁରା ଜିରୋ। ମାନେ ସେତେବେଳେ କ'ଣ କି 2015 ଆମ ପାଖରେ ୟୁଟ୍ୟୁବ୍ ନଥିଲା, କିଛି ନଥିଲା, ଭିଡ଼ିଓ ମେକିଂ ସେନ୍ସ ବି ନଥିଲା। ଗୋଟେ ଖାଲି ଆକ୍ସନ୍ କ୍ୟାମ୍ ମୋ ପାଖରେ ଗୋଟେ SJ cam 4 ନା 5 ନା କ'ଣ ଥିଲା, ସେଇଟାକୁ ଆମେ ମାନେ ହେଲମେଟ୍ ଲଗେଇକି ବୁଲୁଥିଲି। ସିଏ ବି ମାନେ ମନ ଇଚ୍ଛା ଅନ୍ ହେଉଥିଲା, ଅଫ୍ ହେଉଥିଲା, ଆଉ କିଛି ନୁହଁ। ତା ଦେହରେ ଗୋଟେ ଡାଇଲଗ୍ କିଛି ରେକର୍ଡ଼ ହେଇନି। ତା ରିଜନ୍ ହେଲା ଏଇଆ, ସେଇଟା ଗୋଟେ ୱାଟର ପ୍ରୁଫିଂ କେସ୍ରେ ଆସୁଥିଲା, ତ ସେଥିପାଇଁ ତା ଦେହରେ କିଛି ବି ଅଡ଼ିଓ କ୍ୟାପଚର୍ ହେଇନି। ବାକି ଯେଉଁଟା ମାମା ଯେଉଁ ଭିଡ଼ିଓ ଗୁଡ଼ାକ ନେଇଛି ବା ମୁଁ ନେଇଛି ମୋବାଇଲରେ, ସେତେବେଳେ ମୋବାଇଲରେ ବି ଏତେ ଭଲ ଷ୍ଟାବିଲାଇଜେସନ୍ ନଥିଲା। ମାନେ ଆମେ ଜଷ୍ଟ 5-6 ବର୍ଷ ପୂର୍ବର କଥା ହେଉଛୁ, but technology was like poor, ମାନେ କନସିଡରେବଲି ପୁଅର୍। ତ ସେଇଥିପାଇଁ ସେ କ୍ୱାଲିଟି ଫ୍ୱାଲିଟି କିଛି ଭଲ ଆସିନି। ତ ସେଇଥିପାଇଁ ମୁଁ ଭାବିଲି ଯେ ଇନଷ୍ଟେଡ୍ ଅଫ୍ ସେଇ ଯେଉଁ ଭିଡ଼ିଓ ଗୁଡ଼ାକୁ ମାନେ ଆଟାଚ୍ କରିକି ଦେଖେଇଲେ ଆପଣମାନଙ୍କୁ କିଛି ମଜା ଆସିବନି, ତ ଆମ ପାଖରେ କିଛିଟା ଫଟୋସ୍, କିଛିଟା ଭିଡ଼ିଓଜ୍ ଅଛି। ଅବଭିୟସଲି ସବୁଗୁଡ଼ା ଫଟୋ ଭିଡ଼ିଓ ତ ନାହିଁ ଯେଉଁଟା ମୋ ସିଷ୍ଟମରେ ଅଛି ଏନେ। ତ ଆମେମାନେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଖୋଲିକି ଗୋଟେ ଗୋଟେ ଫଟୋ ଭିଡ଼ିଓଜ୍ ଦେଖେଇବି ଆଉ ଦେଖିକି ଆମେମାନେ ରିଆକ୍ଟ କରିବୁ। ତ ଏଠି ମାମା ବି ବସିଛି ଆଜି, ତ ବହୁତ ଦିନ ପରେ ମାମା ପୁଣି ଆଉଥରେ ଭିଡ଼ିଓ ଆସୁଛି। ମୁଁ କହିଲି ଆମେ ଦୁଇ ଜଣ ତାକୁ ମିଶିକି ରିଆକ୍ସନଟା ଦେଖିଲେ ହେବ। ବର୍ତ୍ତମାନ ଦେଖିବା ଯେ ମାମାର ମେମୋରି କେତେ ଷ୍ଟ୍ରଙ୍ଗ ଅଛି, ମାନେ କେଉଁ ଫଟୋ କେଉଁଠୁ କ'ଣ। ତ ମାମା, ତମର କ'ଣ ଏକ୍ସପିରିଏନ୍ସ ରହିଲା ଫାର୍ଷ୍ଟ ଟାଇମ୍ ଲଦାଖ, କେମିତି ଲାଗିଲା ତମକୁ?
ମତେ ତ ବହୁତ ଭଲ ଲାଗିଥିଲା। ତାର ଏତେ ସିନିକ୍ ସେ ଜାଗା, ମାନେ ସବୁ ମାନେ ଏତେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଲ୍ୟାଣ୍ଡସ୍କେପ୍, ଏତେ ଡିଫରେଣ୍ଟ ଡିଫରେଣ୍ଟ ଜାଗା, ମାନେ ବହୁତ ମେମୋରେବଲ। ମାନେ ଏବେ ସବୁବେଳେ ଇଚ୍ଛା ଅଛି ସବୁ ବର୍ଷ କି ଯେତେବେଳେ ଲଦାଖ ଆଉଥରେ
ଯିବା ଦରକାର। ଇନଫ୍ୟାକ୍ଟ ମତେ ଲାଗୁଛି ତାର ଏକ୍ଜାକ୍ଟଲି ଆଉ 2 ବର୍ଷ ପରେ ଆମେ ଆଉଥରେ ଗଲୁ।
ପୁଣି ଆଉଥରେ ଯାଇଥିଲୁ।
ହଁ, ତ ତା ଆକ୍ଚୁଆଲି କ'ଣ ହେଲା କି ଯେଉଁ 2015 ପୂର୍ବରୁ ମୁଁ ବୋଧେ 14 ବା 13ରେ ବୁଲେଟ୍ରେ ଯାଇଥିଲି। ତ ମୋର ଇନିସିଆଲ ପ୍ଲାନ୍ ଥିଲା ଯେ ଆମେ ବୁଲେଟ୍ରେ ଡବଲ୍ସ ମାନେ ଯିବୁ, କିନ୍ତୁ ଭାଇ ବୁଲେଟ୍ରେ ମୋର ଅବସ୍ଥା ପୁରା ଖରାପ ହେଇଗଲା, ମାନେ ଭାଇବ୍ରେସନ୍ ଫାଇବ୍ରେସନ୍ ଦୁନିଆ ପ୍ରୋବ୍ଲେମ୍ ସେମିତି ଆସିଲା। ମୁଁ ସେଥିପାଇଁ ଡିସାଇଡ଼୍ କଲି ଭାଇ ସେଥିରେ ହେବନି। ଦେନ୍ we decided କି ଭାଇ ସେ ବୁଲେଟ୍ ବିକା ହେବ, ଗୋଟେ ଆଭେଞ୍ଜର କିଣା ହେବ। ଗୋଟେ ଆଭେଞ୍ଜର କିଣା ହେଲା ଆଉ ସେଇଥିରେ ଆମେ ଟ୍ରିପ୍ଟାକୁ କମ୍ପ୍ଲିଟ୍ କରିକି ଆସିଲୁ। ଆଉ trust me, Avenger was the best bike. ମାନେ ଆଭେଞ୍ଜର 220 ଏମିତି କିଛି ପାୱାର ଫାୱାର ନଥିଲା, ବଟ୍ କମ୍ଫର୍ଟ କ'ଣ ଥିଲା? ବହୁତ କମ୍ଫର୍ଟ ଥିଲା। ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ତା ଦେହରେ ବସିଥିଲା, ମାନେ ବହୁତ ଇମ୍ପ୍ରେସ୍ କି ଭାଇ ବଢ଼ିଆ ବଢ଼ିଆ ବାଇକ୍ ଏଇଟା। ତ ବାଙ୍ଗାଲୋର ଆମେ ଟ୍ରେନ୍ରେ ଯାଇଥିଲୁ, ତ ସେଇଠୁ ଷ୍ଟାର୍ଟ ହେବ ପ୍ରଥମ ଫଟୋରୁ ହେଲା। ତ ବର୍ତ୍ତମାନ ବ୍ରାଉଜ୍ କରିବା। ତ ଭାଇମାନେ, ଭିଡ଼ିଓ ତ ଆଗକୁ ଯିବ, ବହୁତ ଇଣ୍ଟରେଷ୍ଟିଂ ଅଛି ସତରେ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଏବେ ବି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ବା ପ୍ରଥମ ଥର ଆପଣ ଚ୍ୟାନେଲକୁ ଆସିଛନ୍ତି ଆଉ ସବସ୍କ୍ରାଇବ୍ ଏବେ ଯାଇ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଗୋଟେ ମୋଟିଭେସନ୍ ମିଳେ, ଆଉ ଆପଣ ସବସ୍କ୍ରାଇବ୍ କଲେ ଆମେମାନେ ବି ଏମିତି ବି ବହୁତ ଗୁଡ଼ିଏ କଣ୍ଟେଣ୍ଟ ଆପଣମାନଙ୍କୁ ଆଣି ଆଣି ଦେବୁ। ଆଉ କ'ଣ ତ ସେ ହେଉଛି କଥା। ଏବେ ବର୍ତ୍ତମାନ ଭିଡ଼ିଓକୁ ଆଗକୁ ନେବା। ସୋ ପ୍ରଥମ ଫଟୋ ଆପଣମାନଙ୍କୁ ଦେଖେଇବି। ତ ଏଇ ଫଟୋଟା କ'ଣ ମାମା ଆଦେହରେ ଫିଲିଂ ଆସୁଛି? ହାୱାଇ ମ୍ୟାନ୍।
କୁଆଡ଼େ ଯାଉଛ ଆଉ।
ତ ଏଇଟା ହେଉଛି ଯେତେବେଳେ ଆମେମାନେ ଡେଲିରେ ଲ୍ୟାଣ୍ଡ କଲୁ ମୁଁ I guess. ତ ଏଇ ଟ୍ରିପ୍ରେ ଆକ୍ଚୁଆଲି ମୁଁ, ମାମା ଆଉ ରାକେଶ ଭାଇ, ତ ରାକେଶ ଭାଇ ବୋଲି ଜଣେ ଅଛନ୍ତି ଯିଏକି ଆମର ଫ୍ୟାମିଲି ଫ୍ରେଣ୍ଡ, ଆମେ ତିନି ଜଣ ଯାଇଥିଲୁ। ତ ରାକେଶ ଭାଇ ଯାଇଥିଲେ ପଲସର 180ରେ, ଆମେମାନେ ଆଭେଞ୍ଜର ଯାଇଥିଲୁ। ନେକ୍ସଟ ଫଟୋ କ'ଣ? ନେକ୍ସଟ ଫଟୋ ହେଉଛି ଏଇଠି ଦୁଇ ଜଣ ଯାକ। ଆଚ୍ଛା, ତମେ ସେତେବେଳେ JMR job କରୁଥିଲ, JMR ଇଏ ଅଛି ରେଡ଼ି। ତ ଏଇ ଫଟୋଟା ହେଲା ଆମର ରେଲୱେ ଷ୍ଟେସନରୁ, ଜାଣିପାରୁଥିବେ।
ଟ୍ରିପ୍ର ଷ୍ଟାର୍ଟ।
ନେକ୍ସଟ ହେଉଛି ଏଇଟା ବୋଧେ ମୋତେ ଲାଗୁଛି ରାକେଶ ଭାଇଙ୍କ ଘରେ I guess. ହଁ, ଏଇଟା ବୋଧେ ଏଇଟା ନା, ଏଇଟା ହାଇଦ୍ରାବାଦର ଫଟୋ ବୋଧେ, ମେ ବି ମାନେ ଟିକେ ପୁରୁଣା ଫଟୋ ହେଇଥିବ।
ଏଇଟା ହାଇଦ୍ରାବାଦର ନା, କାହିଁକିନା ୟାଶିକାକୁ ଆମେ ଘରେ ଛାଡ଼ିକି ତାପରେ
ତ ଏଇଥିରେ ଘରେ ଛାଡ଼ିକି ଯାଇଥିଲୁ। ତ ୟାସି ମା ଆଉ ସେମାନେ ସବୁ ଭାଇ ଘରେ ରହିଥିଲେ, ତ ତାକୁ ଛାଡ଼ିକି ଆମେ ଯାଇଥିଲୁ। ତ ଏଇ ଯେଉଁ ଜ୍ୟାକେଟ୍ ଆପଣ ଦେଖୁଛନ୍ତି, ଏଇଟା ମୋ ଲାଇଫ୍ର ଫର୍ଷ୍ଟ ମାନେ ରାଇଡ଼ିଂ ଜ୍ୟାକେଟ୍ କ୍ରାମଷ୍ଟରର। ସେତେବେଳେ ପାଖାପାଖି 8,000 ଟଙ୍କା ଆସିଥିଲା। ମୁଁ ଭାରି ଟେନସନ୍ ହେଇଯାଇଥିଲି ଭାଇ, 8,000 ଟଙ୍କା, ଯେତେବେଳେ ଜ୍ୟାକେଟ୍ ଗୁଡ଼ା 4,000 5,000 ଟଙ୍କାରେ ବି ଆସୁଥିଲା। ମୋର କ'ଣ କି ଲାଇଫ୍ରେ ଗୋଟେ ସବୁବେଳେ କନସେପ୍ଟ ଅଛି ଯେ ମୁଁ ଚେଷ୍ଟା କରିବି ଟିକେ ଭଲ ଆଣିବା ପାଇଁ। ଟିକେ ଭଲ ଆଣିଥିଲେ ଥରେ କ'ଣ ସେ ରହିବ। ଏଇ ଜ୍ୟାକେଟ୍ଟା ବହୁତ ଦିନ ରହିଲା।
ଏଇଟା ଫର୍ଷ୍ଟ ଜ୍ୟାକେଟ୍।
ପୁରା ଫର୍ଷ୍ଟ ଜ୍ୟାକେଟ୍ ଏଟା, ବଢ଼ିଆ ଜ୍ୟାକେଟ୍ଟା, ମାନେ ପୁରା କ୍ଲାଇମେଟ୍ ଫ୍ଲାଇମେଟ୍ ଲଦାଖ ଫଦାଖ କିଛି ଜଣା ପଡ଼ିଲାନି ମୋତେ। ଏଇଟା ଯେମିତି ଦେଖିପାରୁଥିବେ, ତ ଆମମାନେ ଏଇଟା ରାଇଡ୍ ମଝିରେ I guess, ହଁ, ରାଇଡ୍ ମଝିରେ।
ଏଇଟା ଯୋଉ ମତଲବ ସେ ଯୋଉ ଚଣ୍ଡିଗଡ଼ ଯୋଉ ଷ୍ଟାର୍ଟ ହେଇଥିଲା, ପଞ୍ଚର ହେଇଥିଲା।
ଓ ୟେସ୍।
ୟେସ୍, ୟା ସାଙ୍ଗରେ ଗୋଟେ ଷ୍ଟୋରି ଅଛି। ତ ଗୋଟେ ସିନ୍ କ'ଣ ହେଇଛି, ଆଚ୍ଛା ମାମାକୁ ଦେଖୁଥିବ ଯେ ସେ ଯେଉଁ ମିଲିଟାରୀ ଭଳିଆ ଡ୍ରେସ୍, ତାକୁ ଟିକେ ସେଗୁଡ଼ା ବଢ଼ିଆ ଲାଗେ, ତ ସେଥିପାଇଁ ସେ ଟି ସାର୍ଟ ବି ତା ପାଇଁ ଅର୍ଡ଼ର କରାଯାଇଥିଲା। ମାମା ପାଇଁ ସେମିତି କିଛି ରାଇଡ଼ିଂ ଗିୟର I guess ହେଇନି ନା? ନା, ତମେ ଇଏ ପିନ୍ଧିଥିଲ, କ୍ୱେଚର ଖାଲି ପିନ୍ଧିଥିଲ, ରାଇଟ୍, ଠିକ୍।
ତମେ କ୍ୱେଚର ଖାଲି ଇଏ ଅଲ୍ ୱେଦର ସେଟା।
ଆଉ ହଁ, ହେଲମେଟ୍ ଗୋଟେ ମାମା ପାଇଁ ରଖାହେଇଛି ଯେଉଁଟା ସେଇଟା, ଆଉ ଗୋଟେ ମୁଁ ତ ଗୋଟେ ଭଲ ହେଲମେଟ୍ ପିନ୍ଧିଥିଲି, ଗୋଟେ ଟ୍ୟାଙ୍କ ବ୍ୟାଗ୍ ବି ଲାଗିଥିଲା। ତ ଏଇଟା ସିନ୍ କ'ଣ ହେଲା ନା, ଆମେ ଜଷ୍ଟ ମାନେ ବାହାରିଲୁ ଚଣ୍ଡିଗଡ଼ରୁ, ଆଉ ଟିକେ ଲେଟ୍ ହେଇଯାଇଥିଲା, ପାଖାପାଖି 10ଟା ଖଣ୍ଡେ ହେଇଯାଇଥିଲା। ଭାଇ ଚଣ୍ଡିଗଡ଼ରୁ ବାହାରୁ ବାହାରୁ କ'ଣ ହେଲା, ପଙ୍କଚର ହେଇଗଲା, ମାନେ ଆମ ଗାଡ଼ି ପଙ୍କଚର, ମାନେ ଗୋଟେ ବଡ଼ ଏଡ଼େ ମୋଟା ଗୋଟେ କଣ୍ଟା ପଶିଗଲା ହେଲା। ତ କ'ଣ କରାହବ, ଟ୍ୟୁବ୍ ଟାୟାର ତ ସେ ଖୋଲା ହେଲା ଗୋଟେ ମେକାନିକ୍।
ମାନେ ତମେ ଦେଖୁଛ କି ଆରେ ଆରେ ଏଇଟା ଯାଉଛି।
ହଁ, ମୁଁ ମାନେ ଦେଖିଲି, ମାନେ ମୁଁ ଯେଉଁ ଜିନିଷ ଦେଖ ଏକ୍ସପିରିଏନ୍ସ କେତେ ମ୍ୟାଟର କରେ। ଆଜିକା ଡେଟ୍ରେ ମୁଁ ଯଦି କଣ୍ଟାଟା ଦେଖିବି, ମୁଁ ଚେଷ୍ଟା କରିବି ଯେ ଯେଉଁଠି କଣ୍ଟା ନାହିଁ ସେପଟେ ଯିବି। ସେତେବେଳେ କ'ଣ ହେଲା, ସେ ଯେଉଁ ଟାର୍ଗେଟ୍ ଫିକ୍ସେସନ୍, ତ ଟାର୍ଗେଟ୍ ଫିକ୍ସ ହେଇଗଲା ଭାଇ, ଗଲା ପଙ୍କଚର ହେଇଗଲା। ତ ସେଇଥିପାଇଁ ମାମା ସେଇଠି ବସିଛି, ଆମେ ଦୁଇ ଜଣ ରିପେୟାର କରୁଛୁ।
କି ଖରା ହେଇଥିଲା ସେତେବେଳେ।
ଓହୋ ଭୟଙ୍କର ଖରା ଭାଇ, 10ଟା 11ଟା ଟାଇମ୍, କି ଖରା, ମୁଣ୍ଡ ଖରାପ। ଏଇଟା ହେଉଛି ଆମର କେଉଁଠି, ମନାଲି କି? ନା, ଏଇଟା ପରା ଇଏ ଆମର ଶ୍ରୀନଗରରେ, ଆରେ ଯେଉଁ କୃଷ୍ଣା ଢାବା ନା କ'ଣ, ଏଇଟା ଗୋଟେ ବଢ଼ିଆ ମାନେ ଫେମସ୍ ଢାବାଟା ଏଇଟା ଭାଇ।
ଆଚ୍ଛା, ରାଇଟ୍, ହଁ, କୃଷ୍ଣା ଢାବା।
ମାନେ ଯଦି ଆପଣମାନେ କେବେ ଶ୍ରୀନଗର ଯିବେ, ଏଇଠି ଡେଫିନେଟଲି ଖାଇବେ, ଦୋସା ଫୋସା ସବୁ ବଢ଼ିଆ।
ଡାଲ ଲେକ୍ ପାଖରେ ଏଇଟା।
ଡାଲ ଲେକ୍ର ଜଷ୍ଟ ହଁ ପାଖାପାଖି, ଆକ୍ଚୁଆଲି ମେନ୍ ରୋଡ଼ରେ ହିଁ ଅଛି।
ହଁ, Main road.
ଆମ ହୋଟେଲଟା ବି ପାଖାପାଖି ଥିଲା, ଆମେ ସେ ହାଇୱେରେ ହିଁ ହୋଟେଲରେ ରହିଥିଲୁ। ଏଇଟା ବଢ଼ିଆ ଜାଗାଟା କିନ୍ତୁ, ମାନେ ବଢ଼ିଆ ଖାଇବା। ଶ୍ରୀନଗରର ଫଟୋ ଏଇଟା। ଆରେ କ'ଣ ତା ପୂର୍ବ ଫଟୋ ନାହିଁ କି କିଛି ଦେଖି? ହଉ, ହେଇଗଲାଣି ତାହେଲେ, ଠିକ୍ ଅଛି। ଏଇଟା ହେଉଛି ଆମର ସୋନମାର୍ଗର ଫଟୋ। ଟ୍ରଷ୍ଟ ମି, ଏ ପୁରା ଟ୍ରିପ୍ରେ ସୋନମାର୍ଗଟା ସବୁଠୁ ବ୍ୟୁଟିଫୁଲ୍ ଥିଲା ନା? ମାନେ ଗ୍ରୀନ୍ ଗ୍ରୀନ୍ ପାହାଡ଼, ମାନେ ଗ୍ରୀନ୍ ଗ୍ରୀନ୍ ପାହାଡ଼ ତ ନୁହଁ, ମାନେ ଗ୍ରୀନ୍ ଗ୍ରୀନ୍ ଗଛ, ପାହାଡ଼ ଗୁଡ଼ାକ, snow field, half field snow। ଏଇଠି ୱାଟରଫଲ୍ ବି ଅଛି। ଏଇ ସୋନମାର୍ଗ ପାଖରେ ଆମେ ବହୁତ ଗୁଡ଼ା ଫଟୋ ନେଇଛୁ। ଏଇଟା ହେଉଛି ଆମ ଆଭେଞ୍ଜର, ଆପଣ ଦେଖିପାରିବେ। ତ ଏଇ ଯେଉଁ ଆଭେଞ୍ଜରରେ ଯଦି ଦେଖିବେ, ମାର୍କ କରିବେ, ଦୁଇଟା ବକ୍ସ ଲଗେଇଥିଲୁ ଷ୍ଟଡ୍ର, ଦୁଇ ସାଇଡ଼୍ରେ ଦୁଇଟା ବକ୍ସ ଲାଗିଥିଲା, ଆଉ ପଛରେ କିଛି ଲାଗିନଥିଲା। ଆଉ ରାକେଶ ଭାଇ ଯେହେତୁ ଏକଲା ଯାଉଥିଲେ, ତ ସିଏ ଆମର ଅଧା ଲଗେଜ ତାଙ୍କ ଗାଡ଼ିରେ ମାଉଣ୍ଟ କରିଦେଇଥିଲୁ। ଏଥର I guess ଗୋଟେ ଟ୍ୟାଙ୍କ ବ୍ୟାଗ୍ ଥିଲା ସେତିକି। ଅଲଗା ଅଲଗା ପୋଜିସନରେ ମାନେ ଫଟୋ ନିଆହେଇଛି, ପୁରା ଚୁନର ଉଡ଼େ ନା କ'ଣ। ସେଇଟା ହେଉଛି ରାକେଶ ଭାଇଙ୍କ ପଲସର। ଏଇଟା ଜମ୍ମୁର ହୋଟେଲ, ଏଇଟା ହେଉଛି ହଁ ଶ୍ରୀନଗର ହୋଟେଲ।
କାଶ୍ମୀରର ଯୋଉ ହୋଟେଲରେ ରହିଥିଲେ, ଶ୍ରୀନଗର ହୋଟେଲ।
ଶ୍ରୀନଗର ଗୋଟେ ହୋଟେଲ ଥିଲେ, ସେଇଠି ଆମେ ସେଲ୍ଫି ଷ୍ଟିକ୍ରେ ଉଠେଇଥିଲି। ଆଉ ଏଇଠି ଦେଖିପାରୁଥିବେ ଯେ ମାନେ ସେଲ୍ଫି ଷ୍ଟିକ୍ର ଇଏ ବି ଅଛି, କ'ଣ ଏଇଟା ଯେଉଁ
ଆଉ ସେତେବେଳେ ରମଜାନ ଚାଲିଥିଲା, ଆମେ କୋଉ ହୋଟେଲ କୋଉଠି ଗୋଟେ ଯାଇନଥିଲେ ଖାଇବାକୁ ଯୋଉ ଦିନରେ ସେ ଆମକୁ।
ରାଇଟ୍, ସେ ସେଇଠି ତ ସେଇ ଯେଉଁ କୃଷ୍ଣ ଢାବା ରମଜାନ ଟାଇମ୍।
ନା, କୃଷ୍ଣା ଢାବା ତ ଖୋଲା ଥିଲା, ଆଉ ଗୋଟେ କୋଉଠି ବି ମତେ ଲାଗୁଛି ଖରାବେଳେ କୋଉଠି ଗୋଟେ।
ହଁ, ବାହାରକୁ ଯାଇଥିଲୁ, ପୁରା ବେକାର ଖାଇବା ଖାଇକି ଆସିଥିଲୁ।
ହଁ, ମିଳୁନଥିଲା ଖାଇବା ଠିକ ସେ।
ଠିକ୍ କଥା, ମିଳୁନଥିଲା କିଛି ଖାଇବାକୁ, ରାଇଟ୍। ଏଇ ଯେଉଁ ଫଟୋଟା ଦେଖ, ଏଇ ଫଟୋଟା ହେଉଛି ଫାର୍ଷ୍ଟ ଭ୍ୟୁ ଅଫ୍ କାଶ୍ମୀର। ମାନେ ଯେତେବେଳେ ଆପଣମାନେ ଜମ୍ମୁରୁ ଯେତେବେଳେ ଯାଉଥିବେ ଟୁୱାର୍ଡ଼ସ୍ ଶ୍ରୀନଗର, ତ ଗଲାବେଳକୁ ଗୋଟେ ଜାଗାରେ ଗୋଟେ ଫଟୋଗ୍ରାଫି ଜୋନ୍ ମାନେ ରୁହେ, ମାନେ ଏମିତି ଟିକେ ସାଇଡ଼୍ରେ ବାଇକ୍ ରଖିକି ମୁଁ ଫଟୋ ଉଠେଇଥିଲି। ଏଠୁ କ'ଣ ଭ୍ୟୁ ଥିଲା, ଏଇ ଭ୍ୟୁଟା ଦେଖୁ ଦେଖୁ ମୋ ମୁଣ୍ଡ ଖରାପ ହେଇଗଲା, ଏତେ ବଢ଼ିଆ ଭ୍ୟୁ ନା, ବହୁତ ବଢ଼ିଆ ଥିଲା ଭ୍ୟୁ। କିନ୍ତୁ ଖରା ଦିନ ଥିଲା, ମାନେ ଜମ୍ମୁ ପର୍ଯ୍ୟନ୍ତ ବହୁତ ଗରମ ଥିଲା। ଏଇ ଯେଉଁ ହୋଟେଲଟା ତମ ମନେ ଥିବ, ଏଇଟା ହେଲା ଆମର ପଠାନକୋଟରେ I guess.
ଏଇଟା ଇଏ ହଭେଲି।
ହଭେଲି, ରାଇଟ୍, ପଠାନକୋଟ।
ସେ ଇଏରେ ଖାଲି ହଭେଲି ନା।
ହଭେଲିଜ ବହୁତ ଆସିଥିଲା। ହଁ, ତ ଏଇଟା ଗୋଟେ ବଢ଼ିଆ ହୋଟେଲଟା ଥିଲା। ଏ ସକାଳୁ ସକାଳୁ ଜଷ୍ଟ ମାନେ ଯେଉଁ ବାହାରିଛୁ ସେଇ ଟାଇମ୍ରେ ଆମେ ମାନେ ନେଇଛୁ ଫଟୋଟାକୁ। ବଢ଼ିଆ ଥିଲା ଜାଗାଟା।
ଦେଖିଲେ ମୋର ମନ ଅଛି ସବୁ।
ଆମର ପୁରା ମେମୋରି ପାୱାର ଅଛି।
ହୋଟେଲ ଫୋଟେଲ ନାଁ ଗୁଡ଼ା ମନେ ଅଛି।
ଏଇଟା ବି ସେଇଠି, ସେଇ ଯେଉଁ ଆମର ସୋନମାର୍ଗ, ରାଇଟ୍, ସୋନମାର୍ଗରେ।
ଏଇଟା ସୋନମାର୍ଗରେ।
ଆଚ୍ଛା, ତା ପୂର୍ବରୁ ତ ସେଇଟା ଡାଲ ଲେକ୍, ଠିକ୍।
ହଁ।
ତ ଏଇ ଯେଉଁ ଫଟୋଟାରେ ରାକେଶ ଭାଇ ବି ଅଛନ୍ତି, ମୁଁ ଅଛି, ମାମା ଅଛୁ। ଏଇଟା ଡାଲ ଲେକ୍ ପଛରେ ଅଛି, ଆପଣମାନେ ଦେଖୁଥିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲେକ୍ଟା, ମାନେ ମଜା ଆସେ। ଏବେ ବି ମାନେ ମନେ ପଡ଼ିଲେ ଏଇସବୁ ଜିନିଷ ଅଲଗା ପ୍ରକାର ଫିଲିଂ ଆସୁଛି ସତରେ। ଏଇ ଫଟୋଟା ମାମା କ୍ଲିକ୍ କରିଥିଲା। ତ ରାକେଶ ଭାଇଙ୍କର ମୋର ଆକ୍ଚୁଆଲି ପଚାରୁଛୁ ଜଣଙ୍କୁ, ଗୋଟେ କଥାବାର୍ତ୍ତା ହେଉଛୁ, ସେ ସମୟରେ ମାମା ଯାଇକି ପଛରୁ ଫଟୋ କ୍ଲିକ୍ କରିଥିଲା। ତ ଗୋଟେ ପିଲିୟନ ରହିଲେ ଆଡ଼ଭାଣ୍ଟେଜ୍ ହେଲା ଏଇଆ ଯେ ବେଳେବେଳେ ମଝିରେ ମଝିରେ ଟିକେ ଫଟୋ ଉଠେଇ ହେବ ନା କ'ଣ। କିନ୍ତୁ କ'ଣ ଭ୍ୟୁ ଦେଖ, ମାନେ ରାସ୍ତାଟା ଦେଖାଯାଉଛି। ଏଇଟା ଯେ ଶ୍ରୀନଗର ସେଇ ସୋନମାର୍ଗ ଆଗକୁ ବୋଧେ ନା ସୋନମାର୍ଗ ପୂର୍ବରୁ ଏଇଟା ଗେସ୍, ହଁ ସୋନମାର୍ଗ ପୂର୍ବରୁ। ବଢ଼ିଆ ମାନେ ମାଉଣ୍ଟେନଟା ଗ୍ରୀନ୍ ମାଉଣ୍ଟେନ୍, ଆଉ ମାନେ ବଢ଼ିଆ ଲାଗୁଛି, ମାନେ ହ୍ୱାଇଟ୍ କଲର୍ ସ୍ନୋ, ମଜା ଆସିଯାଉଛି ପୁରା। ମାନେ ଏଇଟା ସବୁ ଦେଖିଲେ ଏବେ ମାନେ ଇଚ୍ଛା ହେଉଛି ଆଉ ଥରେ ଯିବା ପାଇଁ ସତ। ଏବେ ବର୍ତ୍ତମାନ ଭିତରକୁ ଭିତରକୁ ଯିବା। ୟାର ପୂର୍ବ ବର୍ଷ ଯେଉଁ ଫଟୋ ଥିଲା ସେଇଟା ଏଇଟା ଦେଖ, ଏଇଟା ମୁଁ ଏନଫିଲ୍ଡରେ ଏମିତି ଯାଇଥିଲି, ଏକଲା ଯାଇଥିଲି, କିନ୍ତୁ ଏଇଭଳିଆ ମୋର ସେଟଅପ୍ ଥିଲା। ଓ ଏଇଥିରେ ବି ରାକେଶ ଭାଇ ମୋ ସାଙ୍ଗେ ଯାଇଥିଲେ ପିଲିୟନ ଭଳିଆ, ରାଇଟ୍। ଏଠାରେ ମୋ ସାଙ୍ଗେ ହଁ, ରାକେଶ ଭାଇ ପିଲିୟନ ନେଇକି ଯାଇଥିଲେ, ମାନେ ସେୟାର ହେଉଥିଲା କେତେବେଳେ ଏପଟେ କେତେବେଳେ ସେପଟେ, ଅମିତ ଫମିତ ସବୁ ଯାଇଥିଲୁ ମିଶିକି।
ରାକେଶ ଯାଇଥିଲେ?
ତ ସେଇଟା ଡାଲ ଲେକ୍ ହେଇଗଲା ତା।
ଏଇଟା ତାର ଫଟୋ ନା ସେ ଯୋଉ ଇଏଟା
ହଁ, ଏଇଟା ଏଇ ଦେଖ, ସେଇ ଜ୍ୟାକେଟ୍, ସେମ୍ ଜ୍ୟାକେଟ୍ ପିନ୍ଧା ହେଇଛି। ଏଇଟା I guess ବର୍ଷେ ପୂର୍ବରୁ ଏ ବୁଲେଟ୍ ଟାଇମ୍କୁ କିଣା ହେଇଥିଲା ଏଇ ଜ୍ୟାକେଟ୍ଟା ହେଲା।
ଡାକୁନ।
ଏଇଟା କ'ଣ, ଏଇଟା କେଉଁଠି ଥିଲା?
ଏଇଟା ଚାଙ୍ଗଲା ଏଇଟା ଫେରିଲା ବେଳକୁ।
ଚାଙ୍ଗଲା ବାବା। ଆଚ୍ଛା, ଏଇଟା ଚାଙ୍ଗଲା ଲେକ୍ ପାଖରେ। ହଁ, ଏଇଟା ଏସବୁ କ'ଣ କି ସଫଲ ହେଇଯାଇଛି। ବଢ଼ିଆ ଜିନିଷ ହେଉଛି ଆମର ଏଇ ଯେଉଁ ଟ୍ରିପ୍ର ପୁରା ମାନେ ଆର୍ଟିକଲଟା କଭର ହେଇଥିଲା T2ରେ, ଯେଉଁଟା ଆମର T2ଟା କଥା ଟେଲିଗ୍ରାଫର ସେଥିରେ ହେଇଥିଲା, ଟେଲିଗ୍ରାଫ ଟ୍ରାଭେଲ୍। ତ ଏଇଥିରେ ଆପଣ ଦେଖିପାରିବେ ଯେ ଆମେ ଦୁଇ ଜଣ ଯାକ ଅଛୁ, ମାନେ ହଜବେଣ୍ଡ ୱାଇଫ୍ ପୁରା ରାଇଡର ପିଲିୟନ।
ଆଉ ଏଇଠି କିଛି କିଛି ଫଟୋ, ଏଇଠି ଖାରଦୁଙ୍ଗଲା ଲେକ୍ର ବି କିଛି ଫଟୋ ଅଛି, ଏଠି ମୋର ବି ଫଟୋ ଅଛି। ଏଥିରେ ସବୁ କିଛି କିଛିଟା ଇନଫର୍ମେସନ୍ସ ବି ଦିଆହେଇଥିଲା, ମାନେ ମୁଁ ଯାହା ସେୟାର କରିଥିଲି। ଆଉ ଆର୍ଟିକଲଟା ପୁରା ମୁଁ ମାନେ ଏଗୁଡ଼ା ସବୁ ଆକ୍ଚୁଆଲି ଫେସବୁକ୍ରୁ ଡାଉନଲୋଡ଼ କରିଛି, କାରଣ ଏବେ ମୋ ପାଖରେ ଏଗୁଡ଼ା ଅରିଜିନାଲ୍ସ ମିଳୁନି, ସେଇଟା ହେଉଛି ପ୍ରୋବ୍ଲେମ୍। ଆଗରୁ ସବୁ ଜିନିଷ ଏପଟ ସେପଟ ହେଇଯାଉଥିଲା, ବଟ୍ ଏଇଭଳିଆ ଦେଖ, ଏ ଟ୍ରିପ୍ ବିଷୟରେ ଟିକେ ଲେଖା ହେଇଥିଲା, ବଢ଼ିଆ ଆର୍ଟିକଲଟା, ଫୁଲ୍ ପେଜ୍ ଆର୍ଟିକଲ ବାହାରିଥିଲା। ନମିତା ଆକ୍ଚୁଆଲି ଲେଖିଥିଲେ, ନମିତା ପଣ୍ଡା ମୋର ଜଣେ ସାଙ୍ଗ, ବହୁତ ବଢ଼ିଆ। ତାପରେ ନେକ୍ସଟ ହେଉଛି, ତାପରେ ଆମେ ଧୀରେ ଧୀରେ ଆପ୍ରୋଚ୍ କଲୁ ଟୁୱାର୍ଡ଼ସ୍ ଲଦାଖ। ତ ଏଇଟା ହେଉଛି ଫର୍ଷ୍ଟ ଭ୍ୟୁ, ଯେତେବେଳେ ଆପଣ ଲେ ଲଦାଖ ଆଡ଼କୁ ଏଣ୍ଟ୍ରି କରିବେ, ଏଇଟା ଗୋଟେ ଫ୍ଲାଟ୍ ଷ୍ଟ୍ରେଚ୍ ରୁହେ, ବହୁତ ବଢ଼ିଆ ରୋଡ଼। ଏଇଠି ଆପଣଙ୍କର ସେ ମ୍ୟାଗ୍ନେଟିକ୍ ହିଲ୍ ବି ଅଛି, ଗୋଟେ ହିଲ୍ ଅଛି ଯେଉଁଠି ଟିକେ ମ୍ୟାଗ୍ନେଟିକ୍ ଫିଲ୍ ହୁଏ, ବଟ୍ ସେଇ ଜାଗାରେ କିନ୍ତୁ ୟାର ଭ୍ୟୁଟା ପୁରା ଆମେଜିଂ, ମାନେ ଆପଣ ଦେଖିପାରୁଥିବେ। ସେତେବେଳେ ଯଦି ଆପଣମାନେ ଦେଖିବେ, ମୋ ପାଖରେ ରାଇଡ଼ିଂ ବୁଟ୍ସ ନଥିଲା, ତ ମୁଁ ସେଇ କ୍ୱେଚୁଆର ଯେଉଁ ଟ୍ରେକିଂ ବୁଟ୍ସ ସେଇଟା ପିନ୍ଧିକି ଯାଏ, କାରଣ ଏଇଟା ୱାଟର ପ୍ରୁଫ୍ ବି ଥିଲା, ଟିକେ ହାଇ ଆଙ୍କଲ୍ ବୁଟ୍ସ ଥାଏ। ଆଉ ବାକି ଲଗେଜ ସେଟଅପ୍ ତ ଯେମିତି ଆପଣମାନେ ଦେଖେଇଦେଲେ ସେଇଆ ଥିଲା, ଏଇଭଳିଆ ଥିଲା। ଆଉ ନା ଇଏ ନୁହଁ, ଇଏ ତ ଖାରଦୁଙ୍ଗଲା ବୋଧେ I guess, ନା ଏଇଟା ବୋଧେ, ହଁ ସେଇଟା ଖାରଦୁଙ୍ଗଲା, ରାଇଟ୍। ତାପରେ ଏଇଟା କ'ଣ, ହଁ ଏଇଟା ଗୋଟେ ରାଣ୍ଡମ୍, ଏଇଟା ବୋଧେ ମୋତେ ଲାଗୁଛି ଜମ୍ମୁରୁ ଶ୍ରୀନଗର ଯିବା ରାସ୍ତାରେ I guess.
ଏଇଟା ସେଇ ରାସ୍ତାରେ। ହଁ, ସେ ଯୋଉ କ'ଣ ସେଟା ଲଖନପୁର ନା କ'ଣ ସେଇ।
ହଁ ସେଇଗୁଡ଼ାକ। ହଁ ଭାଇ କି ଗରମ, ମାନେ ପ୍ରାଣ ଛାଡ଼ି ଯାଉଥିଲା ସେ ଗରମରେ।
ମୁଁ ତ ହେଲମେଟ୍ ପିନ୍ଧି ନଥିଲି।
ହଁ ମାମା ମଝିରେ ମଝିରେ ହେଲମେଟ୍ କାଟି ଦେଉଥିଲା, ମାନେ ଗରମ ହେଉଥିଲା ବୋଲି, ମଝିରେ ମଝିରେ ଦେଖ ପିନ୍ଧିଛି, ମଝିରେ ମଝିରେ କାଟି ଦେଇଛି। ଏଇ ଯେଉଁ ଫଟୋଟା, ଏଇଟା ହେଉଛି ଖାରଦୁଙ୍ଗଲା ଫଟୋଟା, ନା ଏଇଟା ହେଉଛି ବୋଧେ ଜୋଜିଲା I guess, ଜୋଜିଲା କି ଖାରଦୁଙ୍ଗଲା ଠିକ୍ସେ ମନେ ପଡ଼ୁନି, ଯାହା ବି ହେଇଥିବ, କିନ୍ତୁ ବରଫ ଅଲରେଡ଼ି ମାନେ ରାସ୍ତାରେ ଦେଖାଗଲାଣି, ସେଇଭଳିଆ ସିନ୍।
ଏଇଟା
ଆଉ ମାମାର ଯେଉଁ ଜ୍ୟାକେଟଟା ପୁରା ଟୋଟାଲ୍ ୱାଟର ପ୍ରୁଫ୍। ଏଇଟା ହେଉଛି କେଉଁଠି କହିଲ, ଜଷ୍ଟ ସୋନମାର୍ଗ ପୂର୍ବରୁ ଗୋଟେ ବ୍ରିଜ୍ ଥିଲା, ଯେଉଁଟା ଏମିତି ମାନେ ୱାଟର କ୍ରସିଂ ଉପରେ ବ୍ରିଜ୍ଟା ଥାଏ, କ୍ୟାଫେଟେରିଆ ଗୋଟେ ଥାଏ, ରାଇଟ୍।
କ୍ୟାଫେ ଗୋଟେ ଥିଲା ନା ସେଠି।
ଏଠି ଭାଇ ପାଗ ପୁରା ଭୟଙ୍କର ହେଇଯାଇଥିଲା, ପୁରା ଥଣ୍ଡା, ମାନେ ଚିଲ୍ଡ କ୍ଲାଇମେଟ୍, ଭାଇ ଭାବିଲେ ବି ଏଠି ମାନେ ଥଣ୍ଡା ଲାଗୁଛି ଭ୍ୟୁ ଏଇଠି।
ଏଇଟା ହଉଛି ଫର୍ଷ୍ଟ ଏଇ ଯୋଉ ସ୍ନୋର ଭ୍ୟୁ ଏଇଠୁ ଷ୍ଟାର୍ଟ ହେଇଥିଲା।
ହଁ ବାସ୍ ସେଇଟା ତ ଗ୍ଲାସିୟରଟା ପଛରେ ଦେଖାଯାଉଛି, ଆଉ ଗୋଟେ ସ୍ନୋର ଗ୍ଲାସିୟର ଏଇଠି।
ହଁ, ଆଉ ସେଇ ଯୋଉ ତମେ ଯୋଉ ଷ୍ଟଣ୍ଟସ୍ କରୁଥିଲ ସେଇ ଜାଗାଟା, ସେଇ ଯୋଉ ବଜରଙ୍ଗୀ ଭାଇଜାନର ସୁଟିଂ ପାଇଁ ଯୋଉ ହେଇଥିଲା।
ରାଇଟ୍, ଷ୍ଟଣ୍ଟ କ'ଣ ମାନେ ମୁଁ ଆଭେଞ୍ଜର ନେଇକି ମୁଁ କହିଲି ଘାସ ବାଟ ପୁରା ଉପରକୁ ଚଢ଼େଇବି, ଆଡ଼ଭେଞ୍ଚର ଲୋକଟା ନା, ଚଢ଼ିଲି, ଆଭେଞ୍ଜର ଷ୍ଟାର୍ଟ ବନ୍ଦ ହେଇଗଲା।
ସେ ଭିଡିଓ ତ ଆମେ କରିଥିଲୁ ନା, ଭିଡିଓଟା ବି ଥାଇପାରେ।
ହଁ ଭିଡ଼ିଓଟା ବି ଅଛି, ଦେଖିବା, ସେ ଭିଡ଼ିଓଟା ଦେଖିବା ରୁହ। ସୋ ଏଇଟା ସେ ଭିଡ଼ିଓ ଆପଣ ଦେଖୁଥିବେ, ସେଇଥିରେ ଏମିତି ସାଉଣ୍ଡ ପୁରା ଯାଇଛି, ମାନେ ପବନ ଜୋର ହେଉଛି, କିଛି ମାନେ ସେତେବେଳେ କିଛି ସ୍କିଲ୍ ନାହିଁ ଆଉ କ'ଣ, ମାନେ ପବନ ଫବନ କିଛି ଅବଜରଭେସନ୍ ନାହିଁ, ଯାହା ପାଇଲେ ସେ ଭିଡ଼ିଓ ରେକର୍ଡ଼ କରିଦେଲୁ। ତ ଏଇଭଳିଆ ମୁଁ ସେଠି ଅଫ୍ ରୋଡ଼ କରୁଥିଲି, ମାନେ ଏମିତି ଘାସ ଉପରକୁ ଉଠଉଥିଲି ହେଲା ଗାଡ଼ିଟା, କିନ୍ତୁ ଖାଲି ନକ୍ ହେଇକି ଷ୍ଟାର୍ଟ ବନ୍ଦ ହେଇଯାଉଥିଲା, ଦେଖ ଚଢ଼ୁନଥିଲା ଉପରକୁ।
କେତେ ସୁନ୍ଦର ଭ୍ୟାଲି।
ଓଫ୍ ମାନେ କୁହନି ଆଉ, ଭାବିଲେ ମାନେ ଅଲଗା ପ୍ରକାର ଫିଲିଂ ଲାଗୁଛି। ଦେଖୁଛ ଏଠି? ଚଢ଼ିଲି ଚଢ଼ିଲି ଉପରକୁ, ଚଢ଼ିଲି ଚଢ଼ିଲି ଚଢ଼ିଲି। ଏଇଟା ଆକ୍ଚୁଆଲି ଜଣାପଡ଼ୁନି ସ୍ଲୋପ୍ ଜାଗାଟା, କିନ୍ତୁ ଆଭେଞ୍ଜର ଟାଣୁନଥିଲା। ରେଡି। ମାନେ ମେମୋରିଜ୍ ଗୁଡ଼ାକ ଦେଖ, ଭାବ, ଜଷ୍ଟ ଇମାଜିନ୍ କର ଯେ ସେତେବେଳେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟା ଥାନ୍ତା, ଏଇସବୁ ଭିଡ଼ିଓ ଗୁଡ଼ାକ ପକେଇଥାନ୍ତି, ଓହୋ କ'ଣ ଲାଗିଥାନ୍ତା ଆଜିକା ଡେଟ୍ରେ ଦେଖିବାକୁ ବଢ଼ିଆ ଲାଗିଥାନ୍ତା। ଏନିୱେଜ୍ କୁଆଡ଼େ ଗଲା ଆମର? ହଁ ତ ଆମେ ତାପରେ ଧୀରେ ଧୀରେ ଲେ ଆଡ଼କୁ ଗଲୁ। ଆଚ୍ଛା ଏଇଟା ହେଉଛି ଶ୍ରୀନଗର ଏଣ୍ଟ୍ରିରେ ମୋ ମନେ ପଡ଼ୁଛି, କାର୍ଗିଲ 221 ଲେଖା ହେଇଛି, ଲେ 450 ମାନେ ଗୁଲମାର୍ଗ 70, ହଁ ବାସ୍ ବାସ୍ ଠିକ୍, ଏଇଟା ଯେ ଶ୍ରୀନଗର ଏଣ୍ଟ୍ରିରେ। ଏଠି ସବୁ ବ୍ୟାଟ୍ ମ୍ୟାନୁଫ୍ୟାକ୍ଚରିଂ ସବୁ ଫ୍ୟାକ୍ଟ୍ରି ଗୁଡ଼ାକ ଅଛି ଶ୍ରୀନଗର, ବହୁତ ଗୁଡ଼ାଏ ଯେଉଁ ବ୍ୟାଟ୍ ଫ୍ୟାକ୍ଟ୍ରି ଗୁଡ଼ା ଥାଏ। ଜଷ୍ଟ ପଶିବା ପୂର୍ବରୁ ଶ୍ରୀନଗର, ଏଇଟା ଇଭିନିଂ ହେଇସାରିଥିଲା ସେଦିନ, ବହୁତ ଟାୟାରିଂ ରାଇଡ଼୍ ଥିଲା ଆକ୍ଚୁଆଲି, ଶ୍ରୀନଗର ରାଇଡ଼୍ଟା ପୁରା ଟାୟାରିଂ। ଏଇଟା କେଉଁଠି?
କୋଉଠି ବସିଯାଇଛ?
ଏଇଟା ମାନେ କାର୍ଗିଲରୁ ଯେତେବେଳେ ଆମେ ଲେକୁ ଯାଉଥିଲୁ, ଏଇଠି ଗୋଟେ ବଢ଼ିଆ ଇନସିଡେଣ୍ଟ ହେଇଗଲା। ମାମା ହେଲା ତାର ମୋବାଇଲରେ ଫଟୋ ଉଠାଉଥିଲା, ଆଇଫୋନଟା ଗଳି ପଡ଼ିଲା, ଗଳି ପଡ଼ିକି ସ୍କ୍ରିନ୍ ଭାଙ୍ଗିଗଲା।
ମୁଁ ସବୁବେଳେ ଫୋନ ଫୋପାଡ଼ିଛି ବୋଧେ ସବୁ ଜାଗାରେ।
ମାନେ ଜଷ୍ଟ ଇମାଜିନ୍ କର, ଆମେ ଜଷ୍ଟ ଲେକୁ ପହଞ୍ଚିନୁ, ମାନେ ପହଞ୍ଚିବୁ ସେଇଦିନ, ଆଉ ତାର ମୋ ମୋବାଇଲ ଭାଙ୍ଗିଗଲା ଭାଇ। ନହେଲେ ମାମାର ଫୋନ୍ରେ ଫଟୋ ଗୁଡ଼ାକ ବଢ଼ିଆ ଆସୁଥିଲା, ଯେଉଁ ମାନେ ଆଇଫୋନ୍ ତାର ଥିଲା, ମୋର ସେତେବେଳେ ସେଇ ୟୁରେକା ଫ୍ୟୁରେକା କ'ଣ ଥାଏ ଟିକେ, ସେ ଷ୍ଟେବିଲାଇଜେସନ୍ ଫେବିଲାଇଜେସନ୍ ଇସ୍ୟୁ ଥିଲା, ବଟ୍ ସେଠି ଫୋନ୍ଟା ଭାଙ୍ଗି ଯାଇଥିଲା।
ମୁଁ ମନାଲିରେ ବି ଫୋନ ପକେଇଥିଲି।
ମନାଲି ବି ପକେଇଥିଲା ନା, ଖାଲି ଫୋନ୍ ପକେଇବ। ଏଇଟା ଦେଖ, ଏଇଟା ମୁଁ ଭାବୁଛି ଏଇଟା ବୋଧେ ଖାରଦୁଙ୍ଗଲାର ଫଟୋଟା। ଏଇଟା ସବୁ ମିକ୍ସ ହେଇକି ଅଛି ଫଟୋ ଗୁଡ଼ାକ, ଡେଟ୍ ୱାଇଜ୍ ଆଉ କିଛି ସର୍ଟେଡ୍ ନାହିଁ। ତାପରେ ଏଇଟା ଦେଖ, ଏଇଟା ସେଇ ରୋଡ଼ଟା, ସେଇ ଜଷ୍ଟ ମାନେ ଏଇ ଦେଖ ଲେଖା ହେଇଛି ବୋଧେ, କ'ଣ ଲେଖା ହେଇଛି ଏଇଟା, ଲେ ନା କ'ଣ ଲେଖା ହେଇଛି?
ଏଇଟା on the way to Leh.
On the way to Leh. କିନ୍ତୁ ମାନେ ଏଇଟା ଗୋଟେ ପ୍ୟାଚ୍ ଅଛି ଯୋଉଠି ମାନେ ଆପଣ ମାନେ ବଢ଼ିଆ ଫଟୋ ନେଇପାରିବେ, ପୁରା ମାନେ ଲ୍ୟାଣ୍ଡସ୍କେପ୍ ଗୁଡ଼ା ବଢ଼ିଆ ଆସିବ, ପାହାଡ଼ ଗୁଡ଼ା ଦେଖ ପଛରେ ଦେଖାଯାଉଛି, ରୋଡ଼ଟା ବି କେତେ ବଢ଼ିଆ ଲାଗୁଛି, ଗୋଟେ ବସ୍ ନା ଟ୍ରକ୍ ନା କ'ଣ ଯାଉଛି।
ସେ ମାନେ ଏଇଟା ମାନେ ରୋଡର ଏପଟେ ଗୋଟେ ଅଲଗା ଭ୍ୟୁ, ଏପଟେ ଗୋଟେ ଅଲଗା ଭ୍ୟୁ।
ସେପଟେ ଅଲଗା, ଦି ପଟ ଯାକ ଅଲଗା ଅଲଗା ଭ୍ୟୁ, ସତ କଥା। ଏଇଟା ଆମେ ବାଇକ୍ ଫାଇକ୍, ଏଇଟା ଆମେ ବହୁତ ଫଟୋ ନେଇଛୁ ଆକ୍ଚୁଆଲି, ବହୁତ ଫଟୋ।
ବହୁତ ଫଟୋ ନେଇଛି।
ଏଇଗୁଡ଼ା ସବୁ ଅଲମୋଷ୍ଟ ସେଇଠି ନେଇଛି, ମାନେ ବଢ଼ିଆ ରୋଡ଼ ଆଉ ଭ୍ୟୁ ଗୁଡ଼ା ଏଇଭଳିଆ। ଏଇଟା ହେଉଛି ପ୍ୟାଙ୍ଗଙ୍ଗର ଫଟୋ। ତ ପ୍ୟାଙ୍ଗଙ୍ଗଟା ଆମେ ଡିସାଇଡ଼୍ କରିଥିଲୁ ଯେ ଯେହେତୁ ବହୁତ ଥଣ୍ଡା ଫଣ୍ଡା କ୍ଲାଇମେଟ୍ ରହୁଥିଲା, ଆମେ ଭାବିଲୁ ଭାଇ ବାଇକ୍ ନେବାନି, ଆମେ ସମସ୍ତେ ଗୋଟେ ଇନୋଭା ଫିନୋଭାରେ ପଳେଇବା। I guess Innova ବୋଧେ ନେଇଥିଲୁ, ସେୟାର୍ଡ ଇନୋଭା ନେଇଥିଲୁ। ମୁଁ, ରାକେଶ ଭାଇ ଆଉ ମାମା ଆମେ ଥିଲୁ, ଆଉ ଦୁଇ ଜଣ ଗୋଟେ କପଲ୍ ଥିଲେ ବୋଧେ, ତ ସେତିକି ଯାଇଥିଲୁ। ତ ସେଦିନ ଆମେ ଆଉ କିଛି ଦେଖନ୍ତୁ ରାଇଡ଼ିଂ ଗିୟର କିଛି ନାହିଁ, ବାସ୍ ଏମିତି ଯାଇଥିଲୁ ପ୍ୟାଙ୍ଗଙ୍ଗ। କିନ୍ତୁ ଆମ ଭାଗ୍ୟ ଖରାପ ଯେ ବର୍ଷା କ୍ଲାଇମେଟ୍, ହଁ, because of rainfall, ବର୍ଷା ଝିପ୍ ଝିପ୍ ହେଉଥିଲା। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଭାଇ, ଆମେ ଯିବାନି, ଏତେ ଥଣ୍ଡାରେ କାହିଁକି ବାଇକ୍ ନେଇକି ଯିବା, ତ ଆମେ ପଳେଇବା କାର୍ରେ। ତ ସେଥିପାଇଁ ଆମେ ଯାଇଥିଲୁ ଇନୋଭାରେ। ଏଇଟା ତ ଶ୍ରୀନଗରରେ ନିଆଯାଇଥିଲା। ଓହ, ମ୍ୟାଜିକ୍ ମୋମେଣ୍ଟ,
ଏଟା ଡାଲର ଇଏ ଇଭିନିଂ ନା, ଡାଲ ଲେକ୍।
ପୁରା ମ୍ୟାଜିକ୍ ମୋମେଣ୍ଟ। ଆଣ୍ଡ ଫାଇନାଲି ଆମେ ଖାରଦୁଙ୍ଗଲା ଟପ୍ ଉପରେ ଦୁଇ ଜଣ ଯାକ ଅଛୁ। ଆପଣ ଦେଖିପାରୁଥିବେ 18,380 ଫିଟ୍, ଯେଉଁଟାକି world's highest motorable road so far, ମାନେ ସେଇ ଟାଇମ୍କୁ ନେଲେ। ଏବେ ତ ଆହୁରି ନୂଆ ନୂଆ ଜାଗା ଏକ୍ସପ୍ଲୋର ହେଇଗଲାଣି। ତ ଏଠି ଦେଖିପାରୁଥିବେ, ସେ ମୁଁ ଅଛି, ମାମା ଅଛି, ମୋ ଗର୍ଲଫ୍ରେଣ୍ଡ ବି ପଛରେ ଠିଆ ହେଇଛି, ରାଣ୍ଡମ୍ ଗର୍ଲଫ୍ରେଣ୍ଡ
ଥାପଡ଼ ମାରିବାକୁ ଦେଖାଉଛି।
ଆପଣ। ତ ଏଇ ଫଟୋଟାକୁ ଦେଖିଲେ, ଏଇଟା ହେଉଛି ଅଲ୍ଟିମେଟ୍ ଡେଷ୍ଟିନେସନ୍। ଯେତେବେଳେ ଆପଣ ମୋଟର ସାଇକେଲରେ ଯାଆନ୍ତି, ଏଇ ଜାଗା ଯଦି ପହଞ୍ଚିଯିବେ, ମାନେ ଅଲଗା ପ୍ରକାର ଫିଲିଂ। ମୋତେ ଲାଗୁଛି ଆମେ ବୋଧେ ଏଇ ଜାଗାକୁ ଯାଇଥିଲୁ ବାଇକ୍ରେ, ପୁଣି ଫେରିକି ଆସିଥିଲୁ ନା ଯାଇଥିଲୁ?
ଆମେ ତା ଆଗକୁ ଯାଇନେ ନା।
ତା ଆଗକୁ ଗଲୁନୁ ନା? ହଁ, କ'ଣ ଗୋଟେ ପ୍ରୋବ୍ଲେମ୍, ଏଇ କ୍ଲାଇମେଟ୍ ଫ୍ଲାଇମେଟ୍ରେ ଟିକେ ପ୍ରୋବ୍ଲେମ୍ ଥିଲା।
ତା ଆଗକୁ ମୁଁ କହୁଥିଲି ଯିବାକୁ ନା, ସେ ଯୋଉ ବୁଦ୍ଧ ଇଏକୁ, କିନ୍ତୁ ତମେ କହିଲ କି ଗଲାନି।
ରାଇଟ୍।
ନାଇଁ, ଆମକୁ AMS ହଉଥିଲା ତ।
ଆକ୍ଚୁଆଲି କ'ଣ ହେଇଥିଲା, ହଁ, AMS ଦୁଇଟା ପ୍ରୋବ୍ଲେମ୍ ଥିଲା। ଗୋଟେ AMS, ଗୋଟେ କ'ଣ ହେଇଥିଲା ନା, ରାସ୍ତାରେ ବରଫ ଥିଲା। ତ ମୁଁ ଗୋଟେ ଦୁଇଥର ମାନେ ଆଭେଞ୍ଜର ଗଳେଇ ବି ଦେଇଛି, ମାନେ ମାମା ଚାଲିକି ଯାଉଥିଲା, ମୋ ଆଭେଞ୍ଜର ପୁରା ଏମିତି ମାନେ ଜଷ୍ଟ ଖସିବାକୁ ଥିଲା, ସେମିତିଆ ସିଚୁଏସନ୍ ଥିଲା।
ଲୋକ ଠେଲିକି ତ ପୁରା ପାଖରେ ତ ଠେଲିକି।
ପୁରା ପାଖରେ, ହଁ, ପୁରା ଠେଲିକି ଥିଲୁ। ଏଇଟା ଗୋଟେ ଜାଗା। ଏଇଟା ହେଲା ଆମେ ଯେତେବେଳେ ଜୋଜିଲା ପାସ୍ କ୍ରସ୍ କରୁଥିଲୁ, ସେତେବେଳେ ଆମେ ୟାସିର ନାଁ ଲେଖିଥିଲୁ, ୟାସିକାକୁ ବି ଲେଖିଥିଲୁ, ଜଷ୍ଟ ଫର୍ ମେମୋରି। ତ ଯାହା ହଉ, ଏଇ ଫଟୋ ଗୁଡ଼ା କେତେ ବଢ଼ିଆ ମେମୋରି ଆଜିକା ଡେଟ୍ରେ। ଏଇଟା ଖାରଦୁଙ୍ଗଲା ନା, ଏଇଟା ହେଉଛି ଜୋଜିଲା। ସୋ ଏଇଟା ହେଉଛି ଆପଣଙ୍କର ଜୋଜିଲା ପାସ୍ ରାସ୍ତା, ଏଇଭଳିଆ ଥାଏ, ମାନେ ଖାଲ ଫାଲ ଥାଏ। ଏବେ ଟିକେ ଟିକେ ଜୋଜିଲାରେ ବି ରାସ୍ତା ଭଲ ହେଇଗଲାଣି, ବଟ୍ ବରଫ ପଡ଼ିଲା ପରେ ଆଉ ଥରେ ଯେତେବେଳେ କ୍ଲିୟର ହୁଏ ବରଫ, ତ ଏଇଭଳିଆ ହିଁ ହେଇଯାଏ। ଏଇଟା ଦୁଇ ଜଣ ଯାକ ଆକ୍ଚୁଆଲି ଫିସିଂ କରୁଛୁ, ଆପଣ ଦେଖିପାରୁଥିବେ, ଆକ୍ସନ୍ କ୍ୟାମ୍ରେ ଫିସିଂ ହେଉଛି ଆମର। ବୁଢ଼ା ବୁଢ଼ୀ ଦୁଇ ଜଣ ବସିଛୁ, ବସିକି ଏନ୍ଜୟ କରୁଛୁ ମୋମେଣ୍ଟକୁ। ଏଇଟା ଆମ ହାର୍ଲେ। ଏଇଟା ଆମେ କୁଆଡ଼େ ଯାଇଥିଲୁ? ଗୋଆ। ଗୋଆରୁ ଫେରୁଥିଲୁ ନା?
ହଁ,
ରାଇଟ୍। ଏ ଭିତରେ କିଛି ମିକ୍ସ ଫଟୋ ଅଛି। ଏଇ ଫଟୋଟା ଗୋଟେ ଦେଖେଇ ଦେଉଛି। ଏଇଟା ହେଉଛି ମୋର ଭ୍ଲଗିଂ କ୍ୟାରିୟରର ଫାର୍ଷ୍ଟ ଟାଇମ୍, ମାନେ ନା ଭିଡ଼ିଓ ଫଟୋ ହେଇଥିଲା, ଯେଉଁ ଆମେ ଯାଇଥିଲୁ ଗୋଟେ ୱିକେଣ୍ଡ ରାଇଡ୍ ସାଙ୍ଗେ ଯାଇଥିଲୁ ଯେଉଁ।
ଏଇଟା ହଁ, ଏ ଯୋଉ ହଲେବିଡୁ ଯୋଉ ଏପଟେ
ହଁ, ଏଇ ଆମର ଏପଟେ ବେଗୁର ନା କ'ଣ।
କି ଡ୍ୟାମ୍, ହଁ, ବେଗୁର।
ଏଇ ଯେଉଁ ଫଟୋଟା ହେଉଛି, ଏଇଟା ହେଉଛି 2017ର, ଯେତେବେଳେ ଆମେ ଡମିନାରରେ ଗଲୁ ଆଉଥରେ। ରାଇଟ୍, ମୋ ମୁହଁଟା ପୁରା କଳା ହେଇଯାଇଛି, K2K କରିଛି ନା, କନ୍ୟାକୁମାରୀ କାଶ୍ମୀର, ସେଇ ଟାଇମ୍ର ଫଟୋ ଏଇଟା ଟିକେ ମିକ୍ସ ହେଇଯାଇଛି। ଏଇଟା ବି ସେଇ 2017ର। ଦେଖୁଥିବେ, ଏଇଠି ଆଦି ଅଛି ମୋ ସାଙ୍ଗରେ।
କେ2କେ ଗ୍ୟାଙ୍ଗ।
ଆଦିକି ଆପଣମାନେ ଜାଣିଥିବେ। ତ ଆଦିର ମୋର ଆମେ ସବୁ ଡମିନାର ଯାଇଥିଲୁ, ଟୋଟାଲ ଗ୍ୟାଙ୍ଗ।
ଏ ବିକାଶ ଥିଲା ପରା।
ବିକାଶ ହେଲା ଲଦାଖରେ ଆସିଥିଲା, ଲଦାଖରୁ ଫେରି ଯାଇଥିଲା।
ଓହୋ।
ଆଉ ଏଇଠି ରାଜୁ ହେଲା, ରାଜୁ ସାର୍ ହେଉଛନ୍ତି ଆମର ଚେନ୍ନାଇରୁ। ଏଇ ସିରିଜଟା ଆପଣମାନେ ଦେଖିଥିବେ ଲଦାଖ, ଯଦି ନ ଦେଖିଥିବେ ତାହେଲେ ମୁଁ ଡେସ୍କ୍ରିପସନ୍ରେ ଛାଡ଼ୁଛି, ସେଇ ଲଦାଖ ସିରିଜଟା ଦେଖନ୍ତୁ, ପୁରା ଆମେଜିଂ ସିରିଜଟା। ଏଇଠି ସୁଗତ ବି ଅଛି, ଆମର ଓଡ଼ିଆ ପିଲା ସୁଗତ, ଭୁବନେଶ୍ୱରରୁ।
ଏ ବହୁତ ବଢ଼ିଆ,
ତ ଏଇଟା ବଢ଼ିଆ ଥିଲା ଏଇ ଟ୍ରିପ୍ଟା।
ବହୁତ ବଢ଼ିଆ ମେମୋରି ବହୁତ।
ହଁ, ଆଉ ଏ ଦୁଇ ଜଣଙ୍କୁ ଆକ୍ଚୁଆଲି ଗୋଟେ ଷ୍ଟୋରି ୟାଙ୍କ ସାଙ୍ଗରେ, ୟାଙ୍କୁ ଆମେ ହେଲ୍ପ କରିଥିଲୁ ତାଙ୍କ ପଙ୍କଚର ଫିକ୍ସ କରିବାରେ। ସେମାନେ ତାପରେ ନେକ୍ସଟ ଡେ ଆମକୁ ହେଲ୍ପ କଲେ ପୁଣି ପଙ୍କଚର ଫିକ୍ସ କରିବା। ଏଇ ଗାଡ଼ି ତ ଏଇଠି ଯେଉଁ ଅଛି CBR ଆଉ। ହଁ, ଏଇଟା ହେଲା ସେଇ 2017, ଟିକେ ମିକ୍ସ ହେଇଛି। ଏ ପୁରା ଡମିନାରରେ ଅଛୁ ଆମେ, ଏଇଠି ବି ବସୁଛୁ ଦୁଇ ଜଣ। ଏଇଟା କ'ଣ? ଏଇ ମ୍ୟାଗ୍ନେଟିକ୍ ହିଲ୍ ଦେଖ, ଲୋକ ପୁରା ଟୋଟାଲ ମ୍ୟାଗ୍ନେଟିକ୍ ହିଲ୍ ପାଖରେ ରହିକି ପୁରା ଫଟୋ ନେଉଛନ୍ତି। ଏବେ ବର୍ତ୍ତମାନ ଏଇ ଜାଗାକୁ ଯଦି ଆପଣ ଯିବେ, ପୁରା ବାଉଣ୍ଡ୍ରି କରିଦେଇଛନ୍ତି, ପ୍ଲସ୍ ରୋଡ଼ର ସାଇଡ଼କୁ ନେଇପାରିବେନି, ସେ ଖାଲ କରିଦେଇଛନ୍ତି, ଆଉ ଯାଇ ହେଉନି। ଆଉ ଲଦାଖରେ ବହୁତ ଗୁଡ଼େ ମନେଷ୍ଟ୍ରି ଅଛି। ଏଇଟା ଗୋଟେ one of the favourite monastery ନା, ବହୁତ ବଡ଼, ମାନେ ବଡ଼ ସାଇଜ୍ ପୁରା ବୁଦ୍ଧଙ୍କର ମାନେ ମୁହଁଟା। ତ ଏଇଭଳିଆ ମନେଷ୍ଟ୍ରି ଆପଣଙ୍କୁ ବହୁତ ଦେଖିବାକୁ ପଡ଼ିବ। ମାନେ ଏତେ ପିସଫୁଲ୍ ଜାଗା ନା କି ମାନେ ଶାନ୍ତି ଲାଗେ ନା।
ସେଇ ମନେଷ୍ଟ୍ରି ପାର୍କିଂ।
ସେ ମନେଷ୍ଟ୍ରି ପାଖରେ ନା କୋଉଠି ଗୋଟେ ମନେଷ୍ଟ୍ରିକି ଯାଇଛୁ ଆମେ।
ହଁ,
ଏଇଟା ମୋତେ ଲାଗୁଛି ଇଏ କି ଆଉ ଯେଉଁ ଆମର ଶାନ୍ତି ସ୍ତୂପା।
ଏଟା ବୋଧେ ଶାନ୍ତି ସ୍ତୂପ।
ମେ ବି।
ଆଉ ଉପରେ
ଫିଜିକାଲ ଆପିୟରାନ୍ସ ଦେଖିଲେ ସେତେବେଳେ ଏତେବେଳେ ଏବେ ଭିତରେ କିଛି ଡିଫରେନ୍ସ ନାହିଁ, ସେତିକି ପେଟ ଫେଟ, ଏବେ ଟିକେ ଓଲଟା ପେଟ ଫେଟ କମିଯାଇଛି। ବରଫ ଫରଫ ଦେଖୁଛନ୍ତି ଭାଇ, ଖତରନାକ ବରଫ ପୁରା ଥିଲା କିନ୍ତୁ କୋଉଟା ଏଇଟା ଗୋଟେ କ'ଣ ଗୋଟେ ହେଇଛି, ସୂର୍ଯ୍ୟଟା ଏମିତି ହେଇଛି।
ଇଏ କ'ଣ?
ଏଠି ବରଫରେ ଖେଳ ହେଉଥିଲା, ଫଟୋ ଫଟୋ ନିଆଯାଇଛି। ରାକେଶ ଭାଇ ଫଟୋଗ୍ରାଫି କରୁଛନ୍ତି, ଆମେ ବି ରାକେଶ ଭାଇ ଫଟୋଗ୍ରାଫି। ଏଇଟା ହେଉଛି ଆମର ପ୍ୟାଙ୍ଗଙ୍ଗର ଭ୍ୟୁଟା, ଯେଉଁଟା ଆମେ ଗାଡ଼ିରେ ଆସିଥିଲୁ କହିଲୁ ସେଇଟା।
ପ୍ୟାଙ୍ଗଙ୍ଗ।
ଏଇଠି ଦେଖ, ମ୍ୟାଡ଼ାମ୍ ପୁରା ହିରୋଇନ୍ ଭଳିଆ ପୋଜ୍ ନେଇଯାଇଛନ୍ତି, ଫଟୋଗ୍ରାଫର ବୁଲୁ ପଟ୍ଟନାୟକ ଆଜ୍ ୟୁଜୁଆଲ୍। ଦେଖ, ବୁଲୁ ବାଇକର ପୋଜ୍ ନେଇଯାଇଛନ୍ତି, ଫଟୋଗ୍ରାଫର ଆଜ୍ ୟୁଜୁଆଲ୍ ମିଳରବା ପାଲ।
ଆଉ ଏଠି ତମେ କ'ଣ କରୁଛ?
ଠିକ୍ ଠିକ୍, ଏମିତି ସବୁ ରାଣ୍ଡମ୍ ଫଟୋ ବହୁତ ନିଆଯାଇଛି।
ସୁନ୍ଦର।
ଓହୋ ହୋ ହୋ।
ଏଟା କ'ଣଟା ଥିଲା?
କ'ଣଟା ଥିଲା କୁହ ତମେ? ଏଇଟା ମୋତେ I guess ଲାଗୁଛି ସେଇ ନୁଡଲ୍ସ ୱିଥ୍।
ସିଜଲର ଟାଇପ୍ ଯେ କ'ଣଟା କୋଉଠି ଖାଉଥିଲୁ?
ହଁ, ସିଜଲରଟା ପରା। ଆରେ ହଁ, ଏଇଟା କୋଉଠି କହିଲ? ନା, ଏଇଟା ଲଦାଖରେ ହିଁ।
ଲଦାଖରେ।
ଏଇ ପରା ୟାଙ୍କର ଯୋଉ ଏମିତି ହିଁ ପକାନ୍ତି ନା ଯୋଉ।
ହଁ, ସେଇ ଲଦାଖରେ ମ ସେ ଯୋଉ ଆମେ ଯୋଉ ହୋଟେଲ ରହୁଥିଲୁ, ସେ ପାଖରେ ଆଉ ଗୋଟେ ରେଷ୍ଟୁରାଣ୍ଟ ନଥିଲା?
ହଁ, ୟେସ୍, ହୋଟେଲ ପାଖରେ, ରାଇଟ୍, ଠିକ୍। ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ। ଓହୋ, ଭୋକ ହେଲାଣି ମ, ଏଗୁଡ଼ା ଦେଖିଲେ ଭୋକ ଲାଗୁଛି।
ବଢ଼ିଆ ଖାଇବା।
ଦେଖ, ଆଗରୁ ମାନେ ମୋର କୋକ୍ଟା ଭାଇ ପୁରା ମାନେ ମ୍ୟାଣ୍ଡେଟୋରୀ, ଯାହା ଖାଏ ନ ଖାଏ ଭାଇ କୋକ୍ଟା ପିଇବି। ଆଜିକାଲି ଏଇଟା ଟୋଟାଲ୍ ଛାଡ଼ି ଦେଇଛି। ଲାଷ୍ଟ କେବେ ମୁଁ ସଫ୍ଟ ଡ୍ରିଙ୍କ ପିଇଛି ମୋ ମନେ ପଡ଼ୁନି।
କିଏ ପିଇଛି?
ମୁଁ ବି ତ ପିଉନି, ମତେ ଭଲ ଲାଗୁନି।
ଭେରି ଗୁଡ୍,
ନିଜେ ନିଜେ ଛାଡ଼ି ଦେଇଛି, ମାନେ ଇଚ୍ଛା ନାହିଁ।
ଭଲ। ଏଇ ଦେଖ, ତ ଫାଇନାଲି ଯେତେବେଳେ ଆପଣମାନେ ଲଦାଖ ଯିବେ, ଡେଫିନେଟଲି ଗୋଟେ ଟି ସାର୍ଟ ଆଣିବା ଦରକାର। ତ ଆମେ ଆଣିଦେଇଛୁ। ଦିଲ୍ଲୀରୁ କେମିତି ଷ୍ଟାର୍ଟ କରିକି ଜମ୍ମୁ ଫମ୍ମୁ ସବୁ ଯାଇକି ଲେ ଫେ କମ୍ପ୍ଲିଟ୍ କରିକି ଆସିଛୁ। How I got laid. Tanglangla ଦେଖ, ପାସ୍, ସେକେଣ୍ଡ ହାଏଷ୍ଟ ପାସ୍। ଏଇଟା ହେଉଛି ରିଟର୍ନ ଜର୍ଣ୍ଣି, ଠିକ୍ ସେକେଣ୍ଡ ହାଏଷ୍ଟ। ଗୋଟେ ବଢ଼ିଆ ସ୍ପଟ୍ ଥିଲା, ମାନେ ପାଣି ଫାଣି ଥିଲା। ଏଇ ଟ୍ରିପ୍ରେ ଆମେ ଜମା ପଡ଼ିନୁ। I guess ଡମିନାରେ ଗୋଟେ ଥର ଆମେ ଗୋଟେ ଜାଗାରେ ଏମିତି ପାଣି ୱାଟର କ୍ରସିଂରେ ପଳେଇଥିଲୁ।
ସେଇ ଟାଙ୍ଗଲାଙ୍ଗଲା ରାସ୍ତାରେ ଥିଲେ କି ଗୋଟେ ସାଙ୍ଗରେ ସୁଗ ଥିଲା ବୋଲି ସେ ଏମିତି ହାତ ଇଏ କରୁଥିଲେ ନା, ଅଲମୋଷ୍ଟ ଲାଇକ୍ ଆମେ ପଡ଼ିବାର ଥିଲୁ।
ରାଇଟ୍, ହଁ, ପଡ଼ିବାକୁ ଥିଲା। ଏଇଟା ଦେଖ, ମାନେ ୱାଟର କ୍ରସିଂ ମୁଁ କ୍ରସ୍ କରୁଛି। ଏଇ ପାର୍ଟ ଅଫ୍ ଏଇ ଭିଡ଼ିଓଟା ଆପଣମାନେ ପ୍ରଥମରେ ଦେଖିଥିବେ ଏଣ୍ଟ୍ରିରେ। ତ ଏଇ ଯେଉଁ ୱାଟରଫଲ୍ ଆଉ ଗୋଟେ ଷ୍ଟୋରି ଅଛି। ଷ୍ଟୋରି କ'ଣ? ଏଇ ଯେଉଁ ୱାଟର କ୍ରସିଂଟା ଆମକୁ ବହୁତ ଏକ୍ସାଇଟିଂ ଦେଖାଯିବ। ତ ମୋତେ ଲାଗିବ ଯେ ଭାଇ, ଆଭେଞ୍ଜର ଏଇଟା କ୍ରସ୍ କରିହେବ କି ନାହିଁ, କାରଣ ଆଭେଞ୍ଜର ଗ୍ରାଉଣ୍ଡ କ୍ଲିୟରେନ୍ସ କମ୍, ପ୍ଲସ୍ ଲମ୍ବା ବାଇକ୍ଟା, ଅଫ୍ ରୋଡ଼ରେ କେମିତି ହେବ? ମୁଁ କ'ଣ କରିବି ନା ଗୋଟେ ରାଉଣ୍ଡ ମାରିବି, ତାପରେ କ'ଣ ହେବ?
ପୁଣି ଆଉ ବୁଲିକି ଆସିବ।
ବୁଲିକି ଆସିବି। ମାମାକୁ ଦେଇଛ ଫଟୋ।
ତମେ ଦିଥର ତିନିଥର କରିଛ ବୋଧେ।
ଦୁଇ ତିନି ଥର ଖଣ୍ଡେ ପୁରା ଯିବା ଆସିବା। ମୁଁ କହିଲି ଯିବା ଆଉ ପୁରା ଆଉ ମଜାଟା ଆଉଥରେ ଆଉଥରେ ନେବା, କ'ଣ ସବୁବେଳେ ମିଳୁନି ସେଥିପାଇଁ। ଦେଖ, ଫଟୋଜ୍ ବି ନିଆହେଇଛି, ଭିଡ଼ିଓ ବି ନିଆହେଇଛି ଦେଖି। ତ ଏଇଭଳିଆ କିଛିଟା ଫଟୋଜ୍ ଅଛି। ଏଇନା ବର୍ତ୍ତମାନ କିଛିଟା ଭିଡ଼ିଓଜ୍ ଦେଖାଉଛି, ତ ଭିଡ଼ିଓ ଗୁଡ଼ାକୁ ମ୍ୟୁଟ୍ କରିକି ଦେଖିବାକୁ ପଡ଼ିବ, ସାଉଣ୍ଡ ପୁରା ଅଜବ ଆସିବ। ଏଇଟା ଦେଖ, ଏଇଟା ଗୋଟେ ରାକେଶ ଭାଇ ଆଉ ମୁଁ, ମାନେ ମାମା ପଛରେ ବସିଛି। ତ ଆମେ ମାନେ ଜଷ୍ଟ ମାନେ ମୁଁ ଦେଖିଲି ଗୋଟେ ଏଇଟା ଆକ୍ଚୁଆଲି ଏଇଟା କେଉଁ ରାସ୍ତା ଜାଣିଛ ତ? ଆମେ ଯେତେବେଳେ ପଠାନକୋଟ କ୍ରସ୍ କରିବୁ, ତାପରେ ଯଦି ସିଧା ଯିବ ଜମ୍ମୁ ଯିବ, ଗୋଟେ ରାଇଟ୍କୁ ଗୋଟେ ଅଛି ସର୍ଟକଟ୍ଟେ, ସେଟା ଗୋଟେ ଏମିତି ଗାଁ ଫାଁ ଭିତରେ ଦେଇକି ପାହାଡ଼ ପାହାଡ଼ ହେଇକି ଯିବ। ଏଇଭଳିଆ ଦେଖ, ସେ ବ୍ରିଜ୍ଟା ଆମେ କ୍ରସ୍ କରିବୁ। ତ ଏଇଟା ସେଇ ରାସ୍ତାରେ, ଏଇଟା ଡାଇରେକ୍ଟ ଯାଇକି ପାଟନି ଟପ୍ ଆଡ଼କୁ କନେକ୍ଟ ହେବ। ଆମେ ମାନେ ବୋଧେ ପ୍ରଥମ ଦିନ ପାଟନି ଟପ୍ରେ ରହିଥିଲୁ କି ନାଇଁ ତ?
ପାଟି ଟପ୍ ରହିଥିଲେ, ହଁ, ରାକେଶ ଭାଇଙ୍କୁ MS ହେଇଯାଇଥିଲା।
ୟେସ୍, ପାଟନି ଟପ୍ରେ ରାକେଶ ଭାଇଙ୍କୁ MS, ଏଇ ରାକେଶ ଭାଇଙ୍କୁ ନୁହଁ, ମୋତେ ଇଏ ଦେଲା।
ହଁ, ତମକୁ ହେଇଥିଲା।
ଫାଷ୍ଟ ଭାଇ, ମାନେ ମୁଁ ଏତେ ଥର ଲଦାଖ ଯାଇକି ବି ଫାଷ୍ଟ ଡେ ପାଟନି ଟପ୍ରେ ମୋର କ'ଣ ଲାଗିଛି, ମୋତେ କିଛି ଖାଇବାକୁ ଇଚ୍ଛା ହେଲାନି, ଖାଲି ଭୋମିଟିଂ ଭୋମିଟିଂ ସେନ୍ସେସନ୍।
ହଁ, ଠିକ କଥା, ତମକୁ ହେଇଯାଇଥିଲା।
ରାକେଶ ଭାଇ ଆଉ ମାମା ପୁରା ଖାଇବାରେ ବ୍ୟସ୍ତ, ମୋତେ ଖାଇବା ଦେଖ, ବାସ୍ ମୋତେ ଖାଇବା ପିଇବା ଦେଖିବା ମାନେ ବାନ୍ତି ଲାଗୁଥିଲା, ସେଇଭଳିଆ ହେଇଥିଲା।
ଆମେ ଯାଇକି ଖାଇବା ପିଇବା ତଳକୁ ଯାଇକି।
କିନ୍ତୁ ତାପରଟା ଆଉ କିଛି ହେଇନି। ସେ ଗୋଟେ ଦିନ କେମିତି ଗୋଟେ ମୋ ପାଇଁ ଗୋଟେ ଟ୍ରବୁଲ୍ ହେଇଗଲା। ଆଉ ତ ଏଇଭଳିଆ ଥିଲା। ଆପଣ ଦେଖିପାରୁଥିବେ ଏଇ ଯେଉଁ ଭିଡ଼ିଓ ଗୁଡ଼ା ସୁଟ୍ ହେଇଛି, ଏଇଟା ସବୁ SJ cam SJ4ରେ ମୋଷ୍ଟଲି ହେଇଛି। ତ ଅଡ଼ିଓ ଆଧିରେ କିଛି ନାହିଁ, କାରଣ ସେତେବେଳେ ମାଇକ୍ରୋଫୋନ୍ ସେଟଅପ୍ ନଥିଲା, ପ୍ଲସ୍ ସେଇଟା ସେ ଯେଉଁ ୱାଟର ପ୍ରୁଫିଂ କେସ୍ ଭିତରେ ଥିଲା, ତ ସେକ୍ ଫେକ୍ ବହୁତ ହେଉଛି, କାରଣ ସେତେବେଳେ ଷ୍ଟାବିଲାଇଜେସନ୍ ସେସବୁ କ୍ୟାମେରା ଏତେ ଭଲ ନଥିଲା। ବଟ୍ ଯାହା ବି ହଉ, ଏଗୁଡ଼ା ସବୁ ପୁରୁଣା ମେମୋରିଜ୍, ଭଲ ଲାଗୁଛି ଦେଖିବା ପାଇଁ। ଏଇଟା ଆଚ୍ଛା, ଏଇଟା ହେଲା ଯେଉଁ ଆମର ୱାଟର କ୍ରସିଂ ହେଲା।
ନିଶ୍ଚୟ ଆଉ
ତ ଏଇଟା ମୋର ମାନେ ଫ୍ରେମ୍ର ଭ୍ୟୁ। ଏଇଟା ମାମା ସେଇଠି ଛିଡ଼ା ହେଉଛି, ରାକେଶ ଭାଇ ସେଇଠି ଯାଇକି ଅଧା ବାଟରେ ଛିଡ଼ା ହେଇଛନ୍ତି। ମୁଁ କହିବି ରାକେଶ ଭାଇ ଠିକ୍ ଅଛି, ମୁଁ ଏପଟୁ ନେବି, ତମେ ଟିକେ ଫଟୋ ନେବ ଆଉ ମାମା ନେବ ଭିଡ଼ିଓ। ମାମା କିନ୍ତୁ ଭିଡ଼ିଓଟା ପୁରା ଖରାପ କରିଦେଇଛି, ମାନେ ଟୋଟାଲ୍ ସେକ୍। ଆଉ ପରଟା ଦେଖିବ, ପୁରା ଟୋଟାଲ୍ ସେକ୍ ହେଲା। ତ ବର୍ତ୍ତମାନ ଏଇଥିରେ ମୁଁ ଏଇ ପୁରା ୱାଟର କ୍ରସିଂ କ୍ରସ୍ କରିବି। ମୁଁ ଆଗକୁ ନେଇଯାଉଛି ଭିଡ଼ିଓ।
ଜୋତା ଓଦା ହେଇଥିଲା କେତେଥର।
ଜୋତା ପୁରା ଓଦା ହେଇଯାଇଥିବ। ଦେଖ, ଏ ଡେଞ୍ଜର କ୍ରସିଂଟା। ଆଉ ଏଇ ଯେଉଁ କ୍ରସିଂଟା ସନ୍ଧ୍ୟାବେଳକୁ ଆସିବ ନା, କ୍ରସ୍ କରିପାରିବେନି, ଏତେ ପାଣି ହେଇଯାଏ, ବହୁତ ବହୁତ ଡିପ୍ ହେଇଯାଏ। ଓହ, ଥ୍ରିଲିଂ ଲାଗୁଛି ନା? ଦେଖିବାକୁ ବି ଥ୍ରିଲିଂ ଲାଗୁନି? ତମେ ବସିକି ଆସିଲନି ମୋ ସାଙ୍ଗରେ ପାଣିରେ।
ବସିକି ଯାଇଥାନ୍ତେ ଆମେ ପାଣିରେ ଏକାଥରେ।
ଓହୋ, ପୁରା ଫୁଲ୍ ଥ୍ରିଲିଂ ସତରେ।
ଯେତିକି ଜଣା ପଡୁନି ସେ କିନ୍ତୁ ଆକ୍ଚୁଆଲି ଏଇଟା କେତେ।
ଆକ୍ଚୁଆଲିରେ ବହୁତ ବେଶୀ ଭାଇ, ମାନେ ଏ ଯାହା ଜଣାପଡ଼ୁନି, ଆକ୍ଚୁଆଲି ରିଅଲ୍ ଟାଇମ୍ରେ କିନ୍ତୁ ବହୁତ ବେଶୀ ମାନେ ଡିଫିକଲ୍ଟ ଲାଗେ ସତରେ। ବଢ଼ିଆ ଲାଗୁଛି ନା? ଦେଖ, ଏଇଠି ଇଏ କରିବି, ପୁଣି ଆଉଥରେ ଯିବି।
ରାକେଶ ବାବୁ ଯେତେବେଳେ କହିବ ଷ୍ଟପ୍, ସେ ମାନେ ରହିଯିବେ, ନହେଲେ ସେ ଚଲେଇବା କହିଲେ ସେ ପୁରା ଚାଲିଥିବେ।
ସାଙ୍ଗେ ସାଙ୍ଗେ ରହିଯିବେ। ରାକେଶ ଭାଇ କହିଲେ ଆଉ ରାକେଶ ଭାଇ ଚଲାଉଥିବେ ଯଦି ପୁରା ଟୋଟାଲ୍ ଚଲାଉଥିବେ, ରହିବେନି ଆଉ। ଦେଖ, ଏଠି ଯିବି, ପୁଣି ଆଉଥରେ ବାପସ ଆସିବି। ସେଇ ଭିଡ଼ିଓଟା କାହିଁ ରହିଯିବ? ଏଇଟା ଗୋଟେ ଲେରେ ଗୋଟେ କେଉଁ ଜାଗା, ସେ ଶାନ୍ତିସ୍ତୂପ ବୋଧେ I guess, ଗୋଟେ କିଛିଟା ଭିଡ଼ିଓ ଅଛି।
ହଁ, ଇଭିନିଂ।
ଇଭିନିଂରେ, ହଁ, ଲାଇଟ୍ ବି ସେଡ୍ ଖରାପ ହେଇଯାଇଛି। ଆଉ କାହିଁ ଏଇଟା? ହଁ, ଏଇଟା ଦେଖ, ଏଇଟା ବୋଧେ ରାକେଶ ଭାଇ ନେଇଛନ୍ତି। ନା, ରାକେଶ ଭାଇ ତ ଗାଡ଼ିରେ, ତମେ ହିଁ ନେଇଛ, ସେଥିପାଇଁ ସେ କହୁଛ।
ତମେ ତ ଠିଆ ହେଇଛ।
ମୁଁ ତ ଛିଡ଼ା ହେଇଛି, ତମେ ତାହେଲେ ଫଟୋ ଭିଡ଼ିଓ ନେଇଛ। ଦେଖ, ଏଇଠି ରାକେଶ ଭାଇ ଛିଡ଼ା ହେଇଛନ୍ତି, ମୋ ବାଇକ୍ ସେଠି ଥୁଆ ହେଇଛି। ଏଇଟା ଆଉ ଗୋଟେ କିଏ କ୍ରସ୍ କରୁଛି, ତ ଭିଡ଼ିଓଟା ଆମେ ନେଉଛୁ। ତାପରେ ଏଇ ଯେଉଁ ସ୍କୋଡାଟା ଆସୁଛି, ଆମେ ଦେଖିବାକୁ ଚାହୁଁଥିଲୁ ଯେ ସ୍କୋଡାଟା ମାନେ କେମିତି ଯିବ, ବାଜିବ କି ନାହିଁ। ଭାଇ ସିଭିଅର ଧଙ୍ଗ ଢାଙ୍ଗ ଖାଲି ସାଉଣ୍ଡ ହେଉଥିଲା, ତାର ଗୋଟେ ଟୋଲା ଫୋଲା ହେଇଯାଇଥିବ ଭିତରେ ଯେମିତି ହେଲେ। ଏ ତାଙ୍କରି ଗ୍ରୁପ୍, ମାନେ ଏଇ ଯେଉଁ କରିସ୍ମା ବାଲାଙ୍କ ଗ୍ରୁପ୍। ଏଇ କରିସ୍ମାଟା ଆକ୍ଚୁଆଲି ବେଷ୍ଟ କରିସ୍ମା। ମୋର ଭାରି ଇଚ୍ଛା ଥିଲା ଏଇ ଗାଡ଼ିଟା ନେବା ପାଇଁ, କିନ୍ତୁ କେବେ ଲାଇଫ୍ରେ କିଣିପାରିଲିନି। ଯେତେବେଳେ ମାନେ ନେବାର ଇଚ୍ଛା ଥିଲା, ପଇସା ନଥିଲା। ଯେତେବେଳେ ପଇସା ଆସିଲା, ସେତେବେଳେ କମ୍ପାନୀ ଗାଡ଼ି ବନ୍ଦ କରିଦେଲା, ମାନେ ନୂଆ ଗାଡ଼ି ଯେଉଁ ମଡ଼େଲ ଲଞ୍ଚ କରିଦେଲା।
ସନରୁଫ।
ସନରୁଫ ହେଲା। ହଁ, ଲରା ତ ସେତେବେଳେ ସବୁ ଆସୁଥିଲା, ଫୁଲି ଲୋଡେଡ଼। ବଢ଼ିଆ ଗାଡ଼ିଟା କିନ୍ତୁ ଲରାଟା। ତାପରେ ଏଇଠି ବୋଧେ ମୋର ଷ୍ଟାର୍ଟ ହେବ ଆଡ଼ଭେଞ୍ଚର। ଏଇଟା ରାକେଶ ଭାଇ ଗଲେ ପ୍ରଥମ।
ସେମାନେ ଗଲା ପରେ ତମେମାନେ ବାହାରିଲ ଦି ଜଣ ଯାକ।
ରାଇଟ୍, ରାକେଶ ଭାଇ ପ୍ରଥମ ଗଲେ ହେଲା, ତାପରେ ପୁଣି ମୁଁ ବାହାରିବି ଥରେ, ପୁଣି ଆଉ ଥରେ ଆସିବି। ଏ ପୁରା ଭାଇ ଖତରା, ମାନେ ସେଇ କହୁଛି କ'ଣ ଏମିତି ତମେ ଭିଡ଼ିଓ ନେଇଥିଲ ଗୋଟେ ସେକ୍
ଭଲ ତ ଅଛି, ମତେ କିଛି ଜଣା ପଡୁନି।
ଜଣା ପଡୁନି ଆଖିଟା ଏମିତି।
ତମେ ଏବେ ଇଏ ଦେଖିଲଣି ଏତେ ସବୁ।
ଆକ୍ଚୁଆଲି ଜିନିଷ ସେଇଆ, ମାନେ ସେତେବେଳେ ନୁହଁ, ଏଇ କ୍ୱାଲିଟିଟା ବଢ଼ିଆ ଲାଗୁଥିଲା। ଆଜିକାଲି କ'ଣ କି ଆମେ ଯେହେତୁ ବହୁତ ଭଲ କ୍ୱାଲିଟି ଦେଖି ସାରିଲୁଣି, ସେଥିପାଇଁ ପୁରୁଣା ଭିଡ଼ିଓ ଗୁଡ଼ାକ ଲାଗୁଛି ଯେ ମାନେ ବହୁତ ଖରାପ କ୍ୱାଲିଟି। ଆଉ କିନ୍ତୁ ସେକ୍ ତ ହେଉଛି 100%। ସେତେବେଳେ କ୍ୟାମେରା ହିସାବରେ ସେକ୍ ହେଇଛି ଆଉ।
ନାଇଁ, ମୁଁ ଚାଲୁଥିଲି ଏଇଟା ମାନେ।
ଓହୋ, ଚାଲିକି ସେକ୍ ହେଇଛି।
ତମେ କାହିଁକି ନା ତମେ କାମ ହେଲେ ସରିଲା ପରେ ଚାଲ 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 କଲ ନା, ତ ମତେ ପୁଣି ଚାଲି ଚାଲିକି ଦୌଡ଼ିବାକୁ।
ଠିକ କଥା। ଠିକ କଥା। ମାନେ ମୁଁ କଣ ଭିଡ଼ିଓ ପାଇଁ ଠିଆ କରିଦେବି, ତାପରେ ମୁଁ କହିବି ଚାଲ ଚାଲ ଯିବା ଯିବା, ଲେଟ୍ ହେଇଗଲା। ମାନେ ମୋତେ ଏଇ ଯୋଉ ସ୍ପଟଟା ଏତେ ଭଲ ଲାଗିଯିବ, ମୁଁ କହିବି ଭାଇ ଆଉ ଥରେ ଆଉ ଥରେ, ସେ ଥ୍ରିଲ୍ ଆସିବ ନା ଯେତେଥର ଅପଲୋଡ଼ଟା କରୁଥିବ ପୁରା।
ତ ତମେ ସେ ଯୋଉ ମୁଣ୍ଡରେ ଯୋଉ କ୍ୟାମେରାଟା ତାର ରେକର୍ଡିଂ କାଇଁ?
ତାର ଏବେ ଦେଖିଲି ପରା, ପ୍ରଥମ ଭିଡ଼ିଓଟା ସେଇଥିରେ ଥିଲା, ସେଟା ଦେଖିଲି ପରା। ସେଇଟା ବୋଧେ ମୁଁ ଥରେ ରେକର୍ଡ କରିଛି ଫାର୍ଷ୍ଟ ଟାଇମ୍।
ହେଲମେଟ୍ ପିନ୍ଧୁଥିଲ ଏଟା?
ଏଇଟା ଗୋଟେ ରାଣ୍ଡମ୍ ହେଲମେଟ୍। ଏଇଭଳିଆ ଥିଲା ଆମ ଟ୍ରିପ୍। ଆଉ ଯାହା ଆପଣମାନେ ଦେଖୁଛନ୍ତି ଏଇଭଳିଆ ଥିଲା, ମାନେ ଗୋଟେ ଏକ୍ସାଇଟିଂ ଟ୍ରିପ୍ ଥିଲା, ଭଲ ଲାଗିଥିଲା, ମାନେ ମଜା ଆସିଥିଲା ଯାହା କୁହ ଭାଇ। ଆଉ ସବୁଠୁ ବଢ଼ିଆ ଜିନିଷ ଭାଇ, ସତରେ ନିଜର ଲାଇଫ୍ ପାର୍ଟନର ସାଙ୍ଗରେ ଟ୍ରିପ୍ କରିବ ନା, ତା ମଜା ପୁରା ଅଲଗା, ସିରିୟସଲି।
ଆଉ ଥରେ କେବେ ନଉଛ?
ଆଉ ଥରେ ଯିବା। ତ ଭାଇମାନେ, ଏବେ ବର୍ତ୍ତମାନ ମୁଁ ଆଉ ଗୋଟେ ଖତରନାକ ପ୍ଲାନ୍ କରୁଛି। ଖତରନାକ ମାନେ ମୁଁ ଭାବୁଛି ଗୋଟେ ଏକ୍ସାଇଟିଂ ପ୍ଲାନ୍ ହେବା ଦରକାର। ମୁଁ ଯିବି ଲଦାଖ, ମାନେ ମୋ ଆଫ୍ରିକା ଟ୍ୱିନ୍ରେ। ଆଉ ମାମାକୁ ମୁଁ ଭାବୁଛି ଗୋଟେ ଏକ୍ସପଲ୍ସ କିଣା ହେଇକି ଦିଆହେବ, ମାମା ଏକ୍ସପଲ୍ସରେ ଯିବ ଲଦାଖ। କ'ଣ କହୁଛ? ମୁଁ ଭାବୁଛି ଟିକେ ଏକ୍ସପଲ୍ସ ଲୋ କରିଦେବା, ନହେଲେ ଗୋଟେ ବଜାଜ ପଲସର, ନହେଲେ ନାହିଁ ସେ ଯେଉଁ କ'ଣ ୟାମା ଏଫ୍ଜି ଫେଫ୍ଜି ଗୋଟେ କ'ଣ ତମ ପାଇଁ କିଣା ହେବ ଆଉ କ'ଣ?
ତମେ ଥାର୍ 4x4 ଆଣିଥିଲ।
ଓ ୟେସ୍, ମାମା ଦେଖ, ମାମା ମୋତେ ମନେ ପକେଇଦେଲା। ହେଲା ଭାଇମାନେ ଦେଖ, ଆଉ ଜମା କହିବନି ଯେ ମୁଁ ହେଲା ଗାଡ଼ି ଗାଡ଼ି କହୁଛି। ହେଲା, ମୁଁ ଭାଇ ଖାଲି ଥାର୍ଟା ବୁକ୍ କରି ରଖିଛି, କିନ୍ତୁ ଭୁଲି ଯାଇଥିଲି, ମାନେ କିଣା ହେବ ନ କିଣା ହେବ କନଫ୍ୟୁଜନ୍ ଥିଲି। ବର୍ତ୍ତମାନ ମାମା gave me a reason to buy it, ଯେ ମାମା ହେଲା ଥାର୍ ଡ୍ରାଇଭ୍ କରିକି ଯିବ ଆଉ ମୁଁ ହେଲା ଆଫ୍ରିକା ଟ୍ୱିନ୍। ହେଲା, କିନ୍ତୁ ସେମିତି ଯଦି କହିବେ ଯେ ଥାର୍ ନ ବି କିଣା ହେଇଥିବ, ଆମେ ନେକ୍ସନ୍ ବି ଚଲେଇକି ଯାଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଥାର୍ is Thar. Thar କ'ଣ କି କନଫିଡେନ୍ସଟା ଆସିବ। ତାପରେ କ'ଣ କେଉଁଠି ଯଦି ଫସିଯିବ, ସେ ଚକା ଖାଲି ଘିରି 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 ହେବ ନେକ୍ସନ୍ରେ। ଥାର୍ରେ କ'ଣ ସେଗୁଡ଼ା କିଛି ହେବାର ନାହିଁ, ଆଉ ଅଟୋମେଟିକାଲି ଖାଲି ଆକ୍ସିଲେଟର ଛାଡ଼ିଲ, ସେ ଚାଲିଲା। ହେଲା ହେଲା। ଆଉ ଭାଇ, ମୋର ବ୍ୟାକଅପ୍ ଗାଡ଼ି ବି ରେଡ଼ି ହେଇଗଲା। ବର୍ତ୍ତମାନ ବ୍ୟାକଅପ୍ ଆମର ଯିବ ଥାର୍ରେ ଆଉ ମୁଁ ଟୋଟାଲ୍ ଯିବି ବାଇକ୍ରେ। ଏଇଆ ହେଉଛି ପ୍ଲାନ୍। ହେଲା, ଡିଲ୍। ଆଉ ଗୋଲ୍ଡ ୱିଙ୍ଗ ନୁହେଁ, ଗୋଲ୍ଡ ୱିଙ୍ଗ ଲଦାଖ ଫଦାଖ ଯିବନି।
ଗୋଲ୍ଡ ୱିଙ୍ଗ ନବନି?
ଗୋଲ୍ଡ ୱିଙ୍ଗ ଖାଲି highway, only good roads, no bad roads. So ଏଇଭଳିଆ ଥିଲା ଭାଇମାନେ, କେମିତି ଲାଗିଲା ଆପଣମାନଙ୍କୁ ଜଣାନ୍ତୁ କମେଣ୍ଟସରେ। ମୁଁ ଆଶା କରୁଛି ଭଲ ଲାଗିଥିବ। ମାନେ ଏଇଟା ଗୋଟେ ମେମୋରି ଆମେ ଆପଣମାନଙ୍କ ସାଙ୍ଗେ ସେୟାର କଲୁ। I understand କି ଭିଡ଼ିଓଜ୍ ଆଉ ଫଟୋଜର କ୍ୱାଲିଟି ଗୁଡ଼ା ପୁରା ମାନେ ଘଟିଆରୁ ଘଟିଆ କ୍ୱାଲିଟି, ବଟ୍ ସେତେବେଳେ ଯାହା କ୍ୱାଲିଟି ଥିଲା ସେଇଥିରେ ହିଁ ରେକର୍ଡ଼ ହେଇଥିଲା। କିଛି ପ୍ଲାନ୍ ନଥିଲା ଯେ ଏମିତି ଗୋଟେ ଟ୍ରିପ୍ ହେବ କି କ'ଣ ହେବ, ମାନେ ସେଇ ହିସାବରେ କିଛି ଭାବିନଥିଲୁ ଯେ ଭିଡ଼ିଓ କରିକି ଏଡ଼ିଟ୍ ହେବ। ଆଉ ମାନେ 2021 ମସିହାରେ କରୋନା ପାଣ୍ଡେମିକ୍ ଆସିବ, ଆଉ କିଛି କଣ୍ଟେଣ୍ଟ ନଥିବ, ସେତେବେଳେ ଫାଇନାଲି ପୁରୁଣା କଣ୍ଟେଣ୍ଟ ଦେଖି ଦେଖିକି ଅପଲୋଡ଼ କରିବା। ଏନିୱେଜ୍ ଭାଇମାନେ, thank you so much for watching this video. ଆଉ ଯଦି ଆପଣମାନଙ୍କର କିଛି କ୍ୱେଶ୍ଚିନ୍ସ ବା କମେଣ୍ଟସ୍ ଅଛି, do let me know in the comment section. ଆମକୁ ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ ଦୁଇ ଜଣଙ୍କୁ ମାନେ କମେଣ୍ଟସ୍ ପଢ଼ିବା ପାଇଁ। ଆମେମାନେ ସବୁ କମେଣ୍ଟସ୍ ପଢ଼ୁ। ଅବଭିୟସଲି ସବୁଥିରେ ଲାଇକ୍ ଆଉ ରିପ୍ଲାଏ ତ କରିବା ଡିଫିକଲ୍ଟ ହେଇଯାଏ, ବଟ୍ ପଢ଼ୁ। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ପ୍ରଥମ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଯାହା ବି କମେଣ୍ଟ ହୁଏ ସବୁ ପଢ଼େ, ସବୁ ଲାଇକ୍ କରେ, ସବୁ କରେ। ତାପରେ ଅବଭିୟସଲି ଯାଇକି ଶୋଇପଡ଼ିବି, ଇଏ କରିବି, ବୁଢ଼ା ହେଇଗଲାଣି ଭାଇ, ଜଲ୍ଦି ଶୋଇବାକୁ ପଡ଼ୁଛି, ସେ ମାନେ କରିବାକୁ ପଡ଼ୁଛି। ଆଉ କ'ଣ ଲେଖିକି ରଖ, ଥାର୍ is coming. ହେଲା, ବାକି ଭାଇମାନେ ଆପଣମାନେ କହିଦେବେ, ଆମ ଚ୍ୟାନେଲ୍ ବର୍ତ୍ତମାନ 97,000 ସବସ୍କ୍ରାଇବର୍ସ ହେଇଗଲାଣି, ତ ବହୁତ ବଢ଼ିଆ ଲାଗୁଛି। ଜଷ୍ଟ 3000 ସବସ୍କ୍ରାଇବର ଅଛି। ପ୍ଲିଜ୍ ଭାଇମାନେ, ପ୍ଲିଜ୍ ଭାଇମାନେ, ସବସ୍କ୍ରାଇବ୍ କରିଦିଅ, କରିଦିଅ। ଯେ ତମେମାନେ କରିସାରିଛ ସବସ୍କ୍ରାଇବ୍, ତମ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବ, ମାନେ ଆଉ ରହିବନି। ସେ ହୁଏନି କି ଲାଷ୍ଟ ଯେମିତି ଆମେ ବାଇକ୍ ଟ୍ରିପ୍ କରୁ, ଲାଷ୍ଟ 100 କିଲୋମିଟର ପୁରା ବାଡ଼େଇ ପିଟି ହେବ, କେମିତି ପହଞ୍ଚିବୁ, କେମିତି ପହଞ୍ଚିବୁ। ଏଇନେ 97,000 ପରେ ସେମିତି ଗୋଟେ ଖାଲି କ୍ୟୁରିଓସିଟିଟା ଏତେ ବେଶୀ ଆସୁଛି ଯେ ଗୋଟେ 1 ଲାଖ ହେଲେ ଗୋଟେ ସେଲିବ୍ରେସନ୍ ହେବ। ମାମା କହୁଛି ମୋତେ ଗୋଟେ କ'ଣ ସ୍ପେଶାଲ୍ ଗିଫ୍ଟ ଦେବ। କ'ଣ ଦେବ? କ'ଣ ସ୍ପେଶାଲ୍ ଗିଫ୍ଟ?
ତମକୁ କଣ ଦରକାର ତମକୁ?
ଆକ୍ଚୁଆଲି ମୁଁ ସବୁ କିଣି ଦେଉଛି, ଯାହା ଦରକାର ମୁଁ ସବୁ କିଣି ଦେଉଛି। ଏଇନେ ପୁଣି ନୂଆ ଜିନିଷ ଗୋଟେ କ'ଣ ଆସୁଛି ଜାଣିଛ ତ? ଭିଡ଼ିଓ ଗେମ୍ ପାଇଁ ମାନେ ଗୋଟେ ଷ୍ଟିୟରିଂ ଆସୁଛି, ମାନେ ଷ୍ଟିୟରିଂ ଆଉ ଆକ୍ସିଲେଟର ସିଷ୍ଟମ୍, ମାନେ ଟୋଟାଲ୍ ଏମିତି ବସିବ, ପୁରା ଗାଡ଼ି ଚଲେଇଲା ଭଳିଆ ଲାଗିବ। ହେଲା, ସେ ହେଉଛି ଖେଳ। So thank you so much again ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଆଉ ବାକି ଯେମିତି କହିଲି ଆପଣଙ୍କୁ, ଯେ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ, ବଢ଼ିଆ ଲାଗିବ। ଚିୟର୍ସ।